ଜୟ ଜଗନ୍ନାଥ, ନମସ୍କାର। ମେଡ଼ିକୋ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସାର ପଣ୍ଡା, MBBS admission counsellor, ଆପଣମାନଙ୍କୁ ସ୍ୱାଗତ କରୁଛି। ନିଟ୍ UG 2026ର କାଉନସିଲ୍ ସିଡ୍ୟୁଲ୍ ରିଲିଜ୍ ହୋଇସାରିଛି। ଅଲ୍ ଇଣ୍ଡିଆ କାଉନସିଲିଂର ରାଉଣ୍ଡ ୱାଇଜ୍ ଡେଟେଡ଼ ଆସିବା ସହିତ ଷ୍ଟେଟ୍ମାନଙ୍କ ପାଇଁ ମଧ୍ୟ ଗୋଟିଏ ଡେଟେଡ଼ ଦିଆହେଇଛି। ଷ୍ଟେଟ୍ମାନେ ମଧ୍ୟ ତାଙ୍କର ସର୍ଟଲି କାଉନସିଲ୍ ସିଡ୍ୟୁଲ୍କୁ ରିଲିଜ୍ କରିଦେବେ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2026 qualify କରିଛନ୍ତି, କାଉନସିଲ୍ ମାଧ୍ୟମରେ MBBS BDS କୋର୍ସରେ ଆଡ଼ମିସନ୍ ହେବେ ତାଙ୍କର ମେରିଟ୍ ହିସାବରେ। ଏଭ୍ରି ଇୟର୍ ଯେଉଁ କାଉନସିଲିଂ ହେଉଛି, କାଉନସିଲ୍ ରୁଲ୍ରେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳୁଛି, ଗାଇଡ଼ଲାଇନ୍ରେ ଟିକେ ଚେଞ୍ଜେସ୍ ଦେଖିବାକୁ ମିଳୁଛି। ଚାହେ 2022 ହଉ, 23, 24, 25 and 26, every year counselling ଟିକେ ଚେଞ୍ଜେସ୍ ଦେଖିବାକୁ ପଡ଼ୁଛି, ଯାହା କଟ୍ ଅଫ୍ ମାର୍କ ଉପରେ ମଧ୍ୟ ତା'ର ଇମ୍ପାକ୍ଟ ପକାଉଛି। ଏ ଯେଉଁ 2026ରେ ନୂଆ କାଉନସିଲିଂ ରୁଲ୍ ଆସିଲା, ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ ଆସିଲା, ଏ କଟ୍ ଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ? ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନଙ୍କର ଆମକୁ କଲ୍ ଥିଲା, ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ କଲ୍ ଥିଲା। ଆଣ୍ଡ କିଛି ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲ୍ ମଧ୍ୟ ଠିକ୍ସେ ବୁଝିପାରୁନାହାନ୍ତି। ଅଲ୍ ଇଣ୍ଡିଆ କାଉନସିଲ୍ ସେମାନେ କେମିତି ଫଲୋ କରିବେ, କେଉଁ ରାଉଣ୍ଡରେ ତାଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ଥରେ ରେଜିଷ୍ଟ୍ରେସନ୍ କରିଦେଲେ ଆଗରୁ ରେଜିଷ୍ଟ୍ରେସନ୍ କରିବେ କି ନାହିଁ, ଡିଟେଲ୍ସ ଟିକେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ କାଉନସିଲିଂ ସମ୍ପୂର୍ଣ୍ଣ ନୂଆ ଅଛନ୍ତି, ସେମାନେ ମଧ୍ୟ ଟିକେ ବୁଝିବା କଷ୍ଟକର ହେଉଛି। ତ ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂକୁ କିପରି ଫଲୋ କରିପାରିବେ, ତା ସହିତ ଯେଉଁ କାଉନସିଲିଂର ନୂଆ ରୁଲ୍ ଆସିଛି, ସେ ରୁଲ୍ କଟ୍ ଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ ମଧ୍ୟ ତା ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ପ୍ରଥମେ ସେଇ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂକୁ ଫଲୋ କରିପାରିବେ ଯେଉଁ ଷ୍ଟୁଡେଣ୍ଟସ୍ ମାନେ NEET UG 2026 qualify କରିଛନ୍ତି, କ୍ୱାଲିଫାଇ କଟ୍ ଅଫ୍ ଠାରୁ ଅଧିକା ସ୍କୋର ରଖିଛନ୍ତି। ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବାକୁ ହେଲେ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜର 15% କୋଟାର MBBS seats, BDS seats ପାଇଁ ଏଲିଜିବଲ୍ ହୋଇପାରିବେ, 100% ସେଣ୍ଟ୍ରାଲ ୟୁନିଭର୍ସିଟି ପାଇଁ ଏଲିଜିବଲ୍ ହୋଇପାରିବେ, 100% ଡିମ୍ ୟୁନିଭର୍ସିଟି ପାଇଁ ମଧ୍ୟ ଏଲିଜିବଲ୍ ହୋଇପାରିବେ। ରାଉଣ୍ଡ ୱାଇଜ୍ ଯେଉଁ କାଉନସିଲିଂ ହେଉଛି, ଚାରୋଟି ରାଉଣ୍ଡ କାଉନସିଲିଂ ସିଡ୍ୟୁଲ୍ ଦିଆହେଇଛି: round 1, round 2, round 3 and stray vacancy round counselling. ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରତ୍ୟେକ ରାଉଣ୍ଡରେ ରେଜିଷ୍ଟ୍ରେସନ୍ ଲେଖା ହେଇଛି। ଏଇଠି ଷ୍ଟୁଡେଣ୍ଟସ୍ ମାନେ କନଫ୍ୟୁଜ୍ ହେଉଛନ୍ତି ଯେ ଆମକୁ ପ୍ରତ୍ୟେକ ରାଉଣ୍ଡରେ ରେଜିଷ୍ଟ୍ରେସନ୍, ପ୍ରତ୍ୟେକ ରାଉଣ୍ଡରେ ସିକ୍ୟୁରିଟି ଡିପୋଜିଟ୍, ପ୍ରତ୍ୟେକ ରାଉଣ୍ଡରେ ଚଏସ୍ ଫିଲିଂ କ'ଣ କରିବାକୁ ପଡ଼ିବ କି? ଆମେ ସର୍ଟକଟ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ଟିକେ ବୁଝାଇ ଦେଉଛୁ। ପ୍ରଥମେ ଷ୍ଟୁଡେଣ୍ଟଙ୍କୁ ଚାରୋଟି ରାଉଣ୍ଡ କାଉନସିଲିଂ ଦିଆହେଇଛି ଆଣ୍ଡ ରେଜିଷ୍ଟ୍ରେସନ୍ ଦିଆହେଇଛି। ପ୍ରତ୍ୟେକ ରାଉଣ୍ଡରେ ଜଣେ ଷ୍ଟୁଡେଣ୍ଟସ୍ ଚାହିଁଲେ, ଯଦି ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହିଁବେ, ପ୍ରଥମ ରାଉଣ୍ଡରେ ରେଜିଷ୍ଟ୍ରେସନ୍ ଯଦି ସେ କରିଥିବେ, ଆଉ ତାଙ୍କୁ କୌଣସି ଫର୍ଦର ରାଉଣ୍ଡରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ରାଉଣ୍ଡ ୱାନ୍ କାଉନସିଲିଂରେ ଯେଉଁ ଷ୍ଟୁଡେଣ୍ଟସ୍ ସେମାନେ ରେଜିଷ୍ଟ୍ରେସନ୍ କରିଥିବେ, ସେମାନଙ୍କୁ ଆଉ ରାଉଣ୍ଡ 2, ରାଉଣ୍ଡ 3 କାଉନସିଲିଂରେ କିମ୍ବା ରାଉଣ୍ଡ ଷ୍ଟ୍ରେ ଭ୍ୟାକେନ୍ସି କାଉନସିଲିଂ ଆଉ ନୂଆ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ରାଉଣ୍ଡ ଯେଉଁ ରେଜିଷ୍ଟ୍ରେସନ୍ ଦିଆହେଇଛି, କାହିଁକି ଦିଆହେଉଛି? ଜଣେ ଷ୍ଟୁଡେଣ୍ଟସ୍ ଯଦି ରାଉଣ୍ଡ ୱାନ୍ କାଉନସିଲିଂ ରେଜିଷ୍ଟ୍ରେସନ୍ କରିନଥିବେ, ଅଲ୍ ଇଣ୍ଡିଆ କାଉନସିଲିଂରେ ଫାର୍ଷ୍ଟ ରାଉଣ୍ଡରେ ପାର୍ଟିସିପେଟ୍ କରିନଥିବେ, ତାହେଲେ ସେମାନଙ୍କୁ ରାଉଣ୍ଡ ଟୁ ପାଇଁ ଆଉ ସୁଯୋଗ ମିଳୁନଥିଲା। ସେଥିପାଇଁ ପ୍ରତ୍ୟେକ ରାଉଣ୍ଡ ରେଜିଷ୍ଟ୍ରେସନ୍ର ଟାଇମ୍ ଦିଆହେଇଛି। ଜଣେ ଷ୍ଟୁଡେଣ୍ଟ ଯଦି ରାଉଣ୍ଡ ୱାନ୍କୁ ସ୍କିପ୍ କରିଯାଇଥିବେ, ତାହେଲେ ସେ ରାଉଣ୍ଡ ୱାନ୍ ଚାହିଁଲେ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଜଣେ ଷ୍ଟୁଡେଣ୍ଟ ଯଦି ରାଉଣ୍ଡ ୱାନ୍, ରାଉଣ୍ଡ ଟୁକୁ ସ୍କିପ୍ କରିଯାଇଛନ୍ତି, ଚାହିଁଲେ ରାଉଣ୍ଡ ଥ୍ରୀରେ ମଧ୍ୟ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିପାରିବେ। କିମ୍ବା ଜଣେ student round 1, round 2, round 3 ମଧ୍ୟ ସ୍କିପ୍ କରିଛନ୍ତି, ଚାହିଁଲେ ମଧ୍ୟ ଷ୍ଟ୍ରେ ଭ୍ୟାକେନ୍ସିଟା ଆଉ ଥରେ ନ୍ୟୁ ରେଜିଷ୍ଟ୍ରେସନ୍ ସେ କରିପାରିବେ। ତ ଯେଉଁ ଷ୍ଟୁଡେଣ୍ଟ ସେମାନେ NEET UG 2026 qualify କରିଛନ୍ତି, ସେଇ ଷ୍ଟୁଡେଣ୍ଟ ସେମାନଙ୍କୁ କାଉନସିଲିଂରେ ପାର୍ଟିସିପେଟ୍ କରିବା ପାଇଁ ପ୍ରତ୍ୟେକ ରାଉଣ୍ଡରେ ରେଜିଷ୍ଟ୍ରେସନକୁ ଓପନ୍ ରଖାଯାଇଛି। ଯଦି ଷ୍ଟୁଡେଣ୍ଟ ସେମାନେ କାଉନସିଲିଂ ପାର୍ଟିସିପେଟ୍ କରିନାହାନ୍ତି କିମ୍ବା ଷ୍ଟୁଡେଣ୍ଟ ସେମାନେ କଟ୍ ମାର୍କକୁ ଦେଖୁଛନ୍ତି, ମଝିରେ ମାଇଣ୍ଡ ମେକଅପ୍ କରୁଛନ୍ତି, ଆମେ କାଉନସିଲିଂ ପାର୍ଟିସିପେଟ୍ କଲେ ହୁଏତ ଆମକୁ ସିଟ୍ ମିଳିବାର ସମ୍ଭାବନା ରହିବ, ସେମାନେ ଏନି ରାଉଣ୍ଡରେ ଇନ୍ କରିପାରିବେ। ପ୍ରତ୍ୟେକ ରାଉଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ଇନ୍ କରିବା ପାଇଁ ପ୍ରତ୍ୟେକ ରାଉଣ୍ଡ ରେଜିଷ୍ଟ୍ରେସନକୁ ଓପନ୍ ରଖାଯାଇଛି। ତ ଷ୍ଟୁଡେଣ୍ଟ ସେମାନେ ଏହା ଭାବିବ ନାହିଁ ଯେ ଆମକୁ ପ୍ରତ୍ୟେକ ରାଉଣ୍ଡରେ ନୂଆ ନୂଆ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଯେଉଁ ଷ୍ଟୁଡେଣ୍ଟ ସେମାନେ ରାଉଣ୍ଡ ୱାନ୍ରେ ଫ୍ରେଶ୍ ରେଜିଷ୍ଟ୍ରେସନ କରିବେ, ସେମାନଙ୍କୁ ଆଉ ଫର୍ଦର କୌଣସି ରାଉଣ୍ଡରେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବନି। ରେଜିଷ୍ଟ୍ରେସନ ୱାନ୍ ଟାଇମ୍ ହୁଏ। ୱାନ୍ ଟାଇମ୍ ଥରେ ରେଜିଷ୍ଟ୍ରେସନ ହେଇସାରିଲା ପରେ ଆଉ ସେକେଣ୍ଡ ଟାଇମ୍ ମଧ୍ୟ ତୁମ ରେଜିଷ୍ଟ୍ରେସନ ନେବ ନାହିଁ। ତେଣୁ ତୁମେ ଗୋଟିଏ ଥର ରେଜିଷ୍ଟ୍ରେସନ କରିପାରିବ, ତୁମକୁ ବାରମ୍ବାର ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ନାହିଁ। କିମ୍ବା ତୁମେ ଯଦି ଚାହୁଁଛ ନାହିଁ, ଫାର୍ଷ୍ଟ ରାଉଣ୍ଡରେ ମୁଁ ପାର୍ଟିସିପେଟ୍ କରିବିନି, ଚାହିଁଲେ ସେକେଣ୍ଡ ରାଉଣ୍ଡ ପାର୍ଟିସିପେଟ୍ କରିପାରିବ। ଚାହୁଁଛ ଫାର୍ଷ୍ଟ ରାଉଣ୍ଡ, ସେକେଣ୍ଡ ରାଉଣ୍ଡ ଛାଡ଼ିଦେବି, ଡାଇରେକ୍ଟ ଥାର୍ଡ଼ ରାଉଣ୍ଡ ମଧ୍ୟ ପାର୍ଟିସିପେଟ୍ କରିପାରିବ, ନ୍ୟୁ ରେଜିଷ୍ଟ୍ରେସନ କରିପାରିବ। ହେଲା ପ୍ରଥମେ ରେଜିଷ୍ଟ୍ରେସନ। ସେକେଣ୍ଡ ଦେଖିବା ସିକ୍ୟୁରିଟି ଡିପୋଜିଟ୍। ସିକ୍ୟୁରିଟି ଡିପୋଜିଟ୍ ମଧ୍ୟ ତୁମକୁ ଫାର୍ଷ୍ଟ ରାଉଣ୍ଡରେ ହିଁ, ଯେଉଁ ରାଉଣ୍ଡରେ ତୁମେ ରେଜିଷ୍ଟ୍ରେସନ କରିବ, ତାହେଲେ ଫାର୍ଷ୍ଟ ରାଉଣ୍ଡ ରେଜିଷ୍ଟ୍ରେସନ କର, ସେକେଣ୍ଡ ରାଉଣ୍ଡ ରେଜିଷ୍ଟ୍ରେସନ କର କିମ୍ବା ଥାର୍ଡ଼ ରାଉଣ୍ଡ ରେଜିଷ୍ଟ୍ରେସନ କର, ସିକ୍ୟୁରିଟି ଡିପୋଜିଟ୍ ତୁମକୁ ୱାନ୍ ଟାଇମ୍ ସିକ୍ୟୁରିଟି ଡିପୋଜିଟ୍ ଦେବାକୁ ପଡ଼ିବ। ଯଦି ତୁମେ ଫାର୍ଷ୍ଟ ରାଉଣ୍ଡରେ ସିକ୍ୟୁରିଟି ଡିପୋଜିଟ୍ କରିଛ ଆଣ୍ଡ ତୁମକୁ ଫର୍ଦର ସେକେଣ୍ଡ ରାଉଣ୍ଡ ପରେ ତୁମ ସିକ୍ୟୁରିଟି ଡିପୋଜିଟ୍ କାଉନସିଲିଂ ଭୁଲ ପାଇଁ ଫରଫିଟ୍ ହେଇଗଲା, ତୁମେ ପୁଣି ଆଉ ଥରେ ଥାର୍ଡ଼ ରାଉଣ୍ଡରେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁଛ, ସେଇଠି ତୁମକୁ ଆଉ ଥରେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। ତୁମେ ଯଦି କାଉନସିଲିଂକୁ ଫାର୍ଷ୍ଟ ରାଉଣ୍ଡରେ ରେଜିଷ୍ଟ୍ରେସନ କରିଛ, ସିକ୍ୟୁରିଟି ଡିପୋଜିଟ୍ କରିଛ, କାଉନସିଲିଂ ମିଡିଲ୍ ଭିତରେ ତୁମର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଗଲା, ତୁମେ କାଉନସିଲିଂରୁ ଆଉଟ୍ ହେଇଗଲ, ଚାହୁଁ ଚାହୁଁ ଥରେ ଫର୍ଦର କାଉନସିଲିଂରେ ଅନଲାଇନ୍ କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ ଚାହ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଡିମ୍ଡ ହେଉ, ତାହେଲେ ତୁମେ ଆଉ ଥରେ ମଧ୍ୟ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ। କିମ୍ବା ତୁମେ ଯଦି ଫାଷ୍ଟ ସିକ୍ୟୁରିଟି ଡିପୋଜିଟ୍ କରିଛ, କାଉନସିଲ୍ ରୁଲ୍କୁ ତୁମେ ପ୍ରପରଲି ଫଲୋ କରୁଛ, ତାହେଲେ ତୁମକୁ ଆଉ ଫର୍ଦର କୌଣସି ରାଉଣ୍ଡରେ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। କିମ୍ବା ତୁମେ ଯଦି କୌଣସି ରାଉଣ୍ଡରେ ଇନ୍ କରିବା ପାଇଁ ଚାହୁଁଛ, ଚାହ ରାଉଣ୍ଡ ଟୁ ହେଉ, ରାଉଣ୍ଡ ଥ୍ରୀ ହେଉ, ଯେଉଁ ରାଉଣ୍ଡରେ ତୁମେ ଫ୍ରେଶ୍ ରେଜିଷ୍ଟ୍ରେସନ କରିବ, ସେଇ ରାଉଣ୍ଡରେ ହିଁ ତୁମକୁ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ, ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ଡିମ୍ଡ ହେଉ, ବାରମ୍ବାର ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଯଦି ତୁମ ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଉଛି, ଯଦି ତୁମ ସିକ୍ୟୁରିଟି ଡିପୋଜିଟ୍ କୌଣସି ରାଉଣ୍ଡରେ କଟିଯାଉଛି, ତୁମେ କାଉନସିଲ୍ ଆଉଟ୍ ହେଇଯାଉଛ, ପୁଣି ତୁମେ ଚାହୁଁଛ ଆଉ ଥରେ ଫର୍ଦର କାଉନସିଲିଂ ପାର୍ଟିସିପେଟ୍ କରିବା ପାଇଁ, ତାହେଲେ ତୁମେ ଆଉ ଥରେ ସିକ୍ୟୁରିଟି ଡିପୋଜିଟ୍ କରିବ। କିଛି ପିଲାଙ୍କର ସେମିତି ହୁଏ, ଯେଉଁମାନେ ଡିମ୍ଡରେ କାଉନସିଲିଂ କରନ୍ତି, କାଉନସିଲିଂ ଟିକେ ଟିକେ ଭୁଲ ହୁଏ, ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ ଫରଫିଟ୍ ହେଇଯାଏ। ପୁଣି ସେମାନଙ୍କୁ ଆଉ ଥରେ 2 ଲାକ୍ସ ଡିପୋଜିଟ୍ କରିବାକୁ ପଡ଼େ, ଆଉ ଥରେ ସେମାନେ କାଉନସିଲିଂରେ ପାର୍ଟିସିପେଟ୍ କରନ୍ତି। ନୂଆ ଆଉ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବନି, ଆଉ ଥରେ ତୁମେ ସିକ୍ୟୁରିଟି ଡିପୋଜିଟ୍କୁ ଦେଇପାରିବ। ଏ ଥିଲା ରେଜିଷ୍ଟ୍ରେସନ୍ ଆଣ୍ଡ ସିକ୍ୟୁରିଟି ଡିପୋଜିଟ୍। ତାପରେ ଆସିବା ଆମେ ଚଏସ୍ ଫିଲିଂ। ଚଏସ୍ ଫିଲିଂ ଷ୍ଟୁଡେଣ୍ଟସ୍ ମାନଙ୍କର କେମିତି କରିବେ? କିଛି ଷ୍ଟୁଡେଣ୍ଟସ୍ କହୁଛନ୍ତି, ସାର୍, ଆମେ ଚଏସ୍ ଫିଲିଂ କେମିତି କରିବୁ, ଆମକୁ ଲିଷ୍ଟ ଦିଅନ୍ତୁ। ସବୁ ଷ୍ଟୁଡେଣ୍ଟସ୍ ମାନଙ୍କର ଚଏସ୍ ଫିଲିଂ ଅଲଗା ଅଲଗା ଥାଏ। ପ୍ରତ୍ୟେକ ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରିଫରେନ୍ସ ଲିଷ୍ଟ ଅଲଗା ଅଲଗା ଥାଏ। ଜଣେ 650 ମାର୍କ ରଖିଛନ୍ତି, ସେ ଯେଉଁ ଟାଇପ୍ର ଚଏସ୍ ଫିଲିଂ କରିବେ। ଜଣେ 600 ମାର୍କ ରଖିଥିବା ଷ୍ଟୁଡେଣ୍ଟ, ତାଙ୍କର ଚଏସ୍ ଫିଲିଂ ସେମିତି ରହିବ ନାହିଁ। 575 ରଖିଥିବା ଷ୍ଟୁଡେଣ୍ଟସ୍ଙ୍କର ସେଇ ସେମ୍ ଚଏସ୍ ଫିଲିଂ ରହିବ ନାହିଁ, କିମ୍ବା 550 ରଖିଥିବା ଷ୍ଟୁଡେଣ୍ଟସ୍ଙ୍କର ମଧ୍ୟ ସେଇ ସେମ୍ ଚଏସ୍ ଫିଲିଂ ରହିବ ନାହିଁ। ପ୍ରତ୍ୟେକ ମାର୍କ ବେସିସ୍ରେ, ର୍ୟାଙ୍କ ବେସିସ୍ରେ, ମେରିଟ୍ ବେସିସ୍ରେ ଷ୍ଟୁଡେଣ୍ଟସ୍ ମାନଙ୍କର ପ୍ରିଫରେନ୍ସ ଅଲଗା ଅଲଗା ଥାଏ। ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତି ତାଙ୍କ ର୍ୟାଙ୍କ ହିସାବରେ ତୁମକୁ କ'ଣ କେଉଁ କଲେଜରେ ମିଳିବା ଚାନ୍ସେସ୍ ରହିବ, ପ୍ରିଭିୟସ୍ ଏଇ ର୍ୟାଙ୍କରେ କେଉଁ କଲେଜରେ ସିଟ୍ ଆଲଟ୍ ହେଇଥିଲା, ସେଇ ହିସାବରେ ଷ୍ଟୁଡେଣ୍ଟସ୍ମାନଙ୍କ ଚଏସ୍କୁ ଫିଲ୍ କରିପାରିବେ। ତ ପର୍ଟିକୁଲାରଲି କହିହେବ ନାହିଁ ଯେ ଏଇ ହିସାବରେ ଷ୍ଟୁଡେଣ୍ଟସ୍ ମାନେ ତୁମେ ଚଏସ୍କୁ ଫିଲ୍ କର। ମ୍ୟାକ୍ସିମମ୍ ୟୁଟ୍ୟୁବ୍ ମାଧ୍ୟମରେ ହେଉ, ଅଲଗା ଅଲଗା ସାଇଟ୍ ଆସୁଛି, ତୁମେ ଏମିତି ଫିଲ୍ଅପ୍ କର, ସେମିତି ଫିଲ୍ଅପ୍ କର। ସବୁ ଫିଲ୍ଅପ୍କୁ ତୁମେ ଦେଖ, କିନ୍ତୁ ତୁମେ ଷ୍ଟୁଡେଣ୍ଟସ୍ ମାନେ ଦେଖ ତୁମର ର୍ୟାଙ୍କ କେତେ ଅଛି। ଆମେ ତୁମକୁ ସର୍ଟକଟ୍ ବତେଇ ଦେଉଛୁ କେମିତି ଚଏସ୍ ଫିଲିଂ କରିବେ। ପ୍ରଥମେ ଦେଖ ତୁମର ର୍ୟାଙ୍କ କେତେ ଅଛି, ତୁମର ମାର୍କ କେତେ ଅଛି। ସେଇ ର୍ୟାଙ୍କରେ ପ୍ରିଭିୟସ୍ କେଉଁ ମେଡ଼ିକାଲ କଲେଜରେ ସିଟ୍ ମିଳିଥିଲା, ତାକୁ ମଧ୍ୟ ତୁମେ ଦେଖ। ତୁମ ର୍ୟାଙ୍କ ବେସିସ୍ରେ କେଉଁ କଲେଜରେ ମିଳିବାର ସମ୍ଭାବନା ରହିପାରେ, ତାକୁ ମଧ୍ୟ ତୁମେ ଟିକେ ଦେଖିବ। ତା ସହିତ ତୁମେ କେଉଁ କଲେଜରେ ଇଣ୍ଟରେଷ୍ଟ ଅଛ, ତୁମେ କେଉଁଠି ଆଡ଼ମିସନ୍ ପାଇଁ ତୁମର ଇଚ୍ଛା ଅଛି, ତୁମେ ଅଲ୍ ଇଣ୍ଡିଆ କାଉନସିଲ୍ରେ ପାର୍ଟିସିପେଟ୍ କରୁଛ, ଷ୍ଟେଟ୍ କାଉନସିଲ୍ରେ ପାର୍ଟିସିପେଟ୍ କରୁଛ, ତୁମର ଇଣ୍ଟରେଷ୍ଟ କଲେଜ କେଉଁଠି ଅଛି, ତୁମର ଚଏସ୍ର କଲେଜ କ'ଣ ଅଛି, ତୁମ ର୍ୟାଙ୍କ ବେସିସ୍ରେ ତୁମେ ଏମ୍ସ ଯିବା ପାଇଁ ଚାହୁଁଛ ନା ସେଣ୍ଟ୍ରାଲ ୟୁନିଭର୍ସିଟି ଯିବା ପାଇଁ ଚାହୁଁଛ, ନା ଅଲ୍ ଇଣ୍ଡିଆର 15% କୋଟାରେ ଅଦର ଷ୍ଟେଟ୍କୁ ଟପ୍ ମେଡ଼ିକାଲ କଲେଜ ଯିବା ପାଇଁ ଚାହୁଁଛ, ନା ଅଲ୍ ଇଣ୍ଡିଆ କୋଟା ଥ୍ରୋରେ ଓଡ଼ିଶାରେ SCB, MKCG, BSS Puri, Balasore, Baripada medical college join କରିବା ଚାହୁଁଛ। ତୁମେ ଯେଉଁ ହିସାବରେ ଯେଉଁ କଲେଜରେ ଜଏନ୍ କରିବା ପାଇଁ ଚାହୁଁଛ, ସେଇ ହିସାବରେ ତୁମେ ଚଏସ୍କୁ ଫିଲ୍ କରିପାରିବ। ସେମିତି ୟୁଟ୍ୟୁବ୍ ଦେଖିକିନା ନୁହଁ କିମ୍ବା ଅଲଗା କୌଣସି ପ୍ରିଫରେନ୍ସ ଲିଷ୍ଟ ଦେଖିକିନା ନୁହଁ, ସିରିଆଲି ମାରିବ ନାହିଁ କେବେ ବି। ତୁମର ର୍ୟାଙ୍କ ହିସାବରେ ପ୍ରି ପ୍ଲାନିଂ କରି ତୁମେ ଚଏସ୍କୁ ଫିଲ୍ କରିବ, କାରଣ ସବୁ ଷ୍ଟୁଡେଣ୍ଟମାନଙ୍କର ର୍ୟାଙ୍କ ବେସିସ୍ରେ ଅଲଗା ଅଲଗା ଚଏସ୍ ଫିଲିଂ ଥାଏ, ଅଲଗା ଅଲଗା ପ୍ରିଫରେନ୍ସ ଥାଏ। ସେଇ ହିସାବରେ ତୁମେ ଚଏସ୍କୁ ଫିଲ୍ କରିବ। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଡିମ୍ ୟୁନିଭର୍ସିଟିର ଚଏସ୍କୁ ଫିଲ୍ କରିବେ, ସେଇ ଷ୍ଟୁଡେଣ୍ଟସ୍ ମାନେ ଦେଖ ତୁମର ର୍ୟାଙ୍କ କେତେ ଅଛି, ତୁମର ବଜେଟ୍ କେତେ ଅଛି। ସବୁବେଳେ ଡିମ୍ ୟୁନିଭର୍ସିଟି ମାନଙ୍କର ବଜେଟ୍ ଗୋଟେ ଫ୍ୟାକ୍ଟ କରେ। ତୁମର ବଜେଟ୍ 1 କ୍ରୋଡ଼ ପାଖାପାଖି ଥିବ, କିନ୍ତୁ ତୁମେ 1 crore 30 lakhs, 1 crore 40 lakhs, 1 crore 50 lakhs college ଯଦି ଚଏସ୍କୁ ଫିଲ୍ କରିବ, ତାହେଲେ ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ତୁମକୁ ଯଦି ସେ କଲେଜ ଆଲଟ୍ ଆସିଗଲା, ତୁମେ ଆଡ଼ମିସନ୍ସ ନେଉନ, ତୁମର ଏଠି 2 ଲାଖ ମଧ୍ୟ ଫରଫିଟ୍ ହେଇଯିବ। ତ ଯେଉଁମାନେ ଡିମ୍ଡ ପାଇଁ ପ୍ଲାନିଂ କରୁଛ, ତୁମେ ଦେଖ ତୁମର ର୍ୟାଙ୍କ କେତେ ଅଛି, ତୁମର ବଜେଟ୍ କେତେ ଅଛି, କେଉଁ ଷ୍ଟେଟ୍ ପାଇଁ ତୁମେ ଇଲିଜିବଲ୍ ହେଇପାରୁଛ, କେଉଁ କେଉଁ ଷ୍ଟେଟ୍ର ଡିମ୍ ୟୁନିଭର୍ସିଟି ଯିବା ପାଇଁ ଚାହୁଁଛ, କେଉଁ କେଉଁ ଡିମ୍ ୟୁନିଭର୍ସିଟିରେ ତୁମକୁ ଯଦି ସିଟ୍ ମିଳିଲା, ସେ ଡିମ୍ ୟୁନିଭର୍ସିଟି ତୁମେ ଜଏନ୍ କରିବା ପାଇଁ ଚାହୁଁଛ, ସେଇ ହିସାବରେ ତୁମେ ଚଏସ୍କୁ ଫିଲ୍ କରିବ। ଚାହେ ଗଭର୍ଣ୍ଣମେଣ୍ଟ ପାଇଁ ହେଉ କିମ୍ବା ପ୍ରାଇଭେଟ୍ ପାଇଁ ହେଉ, ଚଏସ୍ ଫିଲିଂ ପ୍ରିଫରେନ୍ସ ତୁମେ ଷ୍ଟୁଡେଣ୍ଟସ୍ ମାନେ ନିଜେ ତିଆରି କରିବ, ତୁମର ର୍ୟାଙ୍କ ବେସିସ୍ରେ, ମାର୍କ ବେସିସ୍ରେ ଆଣ୍ଡ ପ୍ରିଭିୟସ୍ର କଟ୍ ମାର୍କ ଦେଖି। ପ୍ରିଭିୟସ୍ର ତୁମ ର୍ୟାଙ୍କରେ କଟ୍ ମାର୍କ ଦେଖିବ, ସେଇ ହିସାବରେ ତୁମେ ପ୍ରିଫରେନ୍ସ ତିଆରି କରିବ। ତୁମକୁ କେଉଁ କଲେଜ ଯିବାର ଅଛି, କେଉଁ ଷ୍ଟେଟ୍କୁ ଯିବାର ଅଛି, କେଉଁ ମେଡ଼ିକାଲକୁ ଯିବାର ଅଛି, ତୁମର ଟାର୍ଗେଟ୍ କ'ଣ ଅଛି। ତିନି ଟାଇପ୍ର ଚଏସ୍ ଫିଲିଂ କରାଯାଏ। ଗୋଟେ ଥାଏ ଷ୍ଟୁଡେଣ୍ଟସ୍ଙ୍କର ଓନ୍ ଇଣ୍ଟରେଷ୍ଟ ଥାଏ, ଯେମିତି ଜଣେ ଷ୍ଟୁଡେଣ୍ଟସ୍ଙ୍କର ରହୁଛି ମାନଙ୍କର ହାଇ ମାର୍କ ଅଛି, ଆମକୁ ଭୁବନେଶ୍ୱରରେ ଏମ୍ସରେ ସିଟ୍ ମିଳିଯିବ, କିନ୍ତୁ ତାଙ୍କ ରାଙ୍କ ବେସିସ୍ରେ ଭୁବନେଶ୍ୱର ସିଟ୍ ମିଳିବା ଚାନ୍ସେସ୍ ବହୁତ କମ୍ ଥାଏ। ତ ତାକୁ ମଧ୍ୟ ତୁମେ ପ୍ରାୟୋରିଟି ବେଶୀ ଦେଇପାରିବ। ଗୋଟେ ତୁମର ନିଜର ଇଚ୍ଛା ତାକୁ ଦେଇପାରିବ, ଗୋଟେ ତୁମ ର୍ୟାଙ୍କ ବେସିସ୍ରେ ହେଉଥିବ ତାକୁ ଦେଇପାରିବ, ଗୋଟେ ତୁମର ଲୋୟରକୁ ଦେଖିପାରିବ। ଏଇ ଟାଇପ୍ର ତୁମେ ଚଏସ୍ ଫିଲ୍ ପ୍ରିଫରେନ୍ସ କରିବ। ତ ସବୁ ଷ୍ଟୁଡେଣ୍ଟମାନଙ୍କର ଅଲଗା ଅଲଗା ଥାଏ। ତୁମ ରାଙ୍କ ବିଷୟରେ ତୁମେ ପ୍ରି ପ୍ଲାନିଂ କରି ସେଇ ହିସାବରେ ତୁମେ ଚଏସ୍କୁ ଫିଲ୍ କରିବ। ଆଉ କିଛି ଷ୍ଟୁଡେଣ୍ଟମାନଙ୍କର ମଧ୍ୟ କ୍ୱେଶ୍ଚିନ୍ସ ରହୁଛି, ଯେଉଁମାନଙ୍କର ଟିକେ କମ୍ ମାର୍କ ଅଛି, ଯେଉଁମାନଙ୍କର ର୍ୟାଙ୍କ ଟିକେ କମ୍ ଅଛି, ପ୍ରିଭିୟସ୍ର ଯେଉଁ ର୍ୟାଙ୍କରେ କଟ୍ ମାର୍କରେ କ୍ଲୋଜ୍, ତାଠାରୁ ସେମାନଙ୍କର ବହୁତ ସାରା କମ୍ ର୍ୟାଙ୍କ ଅଛି। ସେମାନେ କହୁଛନ୍ତି, ଆମେ ଯଦି ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବୁ, ଆମେ ଯଦି ସବୁ କଲେଜ ଚଏସ୍ ଫିଲ୍ କରିଦେବୁ, ଆମକୁ କୋଉଠି କ'ଣ ସିଟ୍ ମିଳିବ ନାହିଁ, ଯେଉଁ କଲେଜ ଷ୍ଟୁଡେଣ୍ଟ ସେମାନେ ଦେଇନଥିବେ। ତ ସେଇ ଟାଇପ୍ର କେବେ ବି ହୁଏ ନାହିଁ। ଏଭ୍ରି ଇୟର୍ ଆମେ କାଉନସିଲିଂ ଫଲୋ କରୁଛୁ, 2025 ହଉ, 2024 ହଉ କିମ୍ବା 23 ହଉ, ଗୋଟେ ଅଲ୍ ଇଣ୍ଡିଆ ର୍ୟାଙ୍କ ଲେବୁଲ୍ ରହୁଛି, ସେ ଲେବୁଲ୍ରେ କ୍ଲୋଜ୍ ହେଇଯାଉଛି ଅଲ୍ ଇଣ୍ଡିଆର କଟ୍ ଅଫ୍ କାଟାଗୋରାଇଜ୍, ଜେନେରାଲ ହଉ, OBC ହଉ, EWS ହଉ କିମ୍ବା SC ହଉ କିମ୍ବା ST ହଉ। ଏମିତି କିଛି ଇଣ୍ଡିଆର ଆମର ଷ୍ଟେଟ୍ ଅଛି, ଯେଉଁ ଷ୍ଟେଟ୍ ଗୁଡ଼ାକରେ ଅଲ୍ ଇଣ୍ଡିଆ କଟ୍ ଅଫ୍ ଠାରୁ ତାଙ୍କ ଷ୍ଟେଟ୍ କଟ୍ ଅଫ୍ ମଧ୍ୟ ଅଧିକା ଯାଏ, ଯେମିତି ରାଜସ୍ଥାନ, ବିହାର, UP, Haryana, Delhi, ଏସବୁ ଜାଗାରେ ତାଙ୍କର ଅଲ୍ ଇଣ୍ଡିଆ କଟ୍ ଅଫ୍ ଠାରୁ ତାଙ୍କ ଷ୍ଟେଟ୍ କଟ୍ ଅଫ୍ ଟିକେ ହାଇ ସାଇଡ଼୍ ଯାଏ। ତେଣୁ ସେଇ ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆର 15%ରେ ମ୍ୟାକ୍ସିମମ୍ ଷ୍ଟେଟ୍ର ସିଟ୍କୁ ଫିଲ୍ଅପ୍ କରିଦିଅନ୍ତି। ତୁମେ ଯେଉଁମାନେ କ୍ୱାଲିଫାଇ କରିଛ, ସବୁ ଷ୍ଟୁଡେଣ୍ଟସ୍ ମାନେ ଗଭର୍ଣ୍ଣମେଣ୍ଟର ଅଲ୍ ଇଣ୍ଡିଆ କୋଟାର କାଉନସିଲିଂକୁ ଫଲୋ କରିପାରିବ, ଚଏସ୍କୁ ଫିଲ୍ କରିପାରିବ, କିନ୍ତୁ ତୁମକୁ ସିଟ୍ ଆଲଟ୍ ହେବ ତୁମର ମେରିଟ୍ ବେସିସ୍ରେ। ତୁମେ ଯଦି ଖାଲି ଚଏସ୍କୁ ଫିଲ୍ କରିଦେବ, ଚାରୋଟି ରାଉଣ୍ଡ କାଉନସିଲିଂ ହେଇଯିବ, ତୁମକୁ ସିଟ୍ ମିଳିବ ନାହିଁ। ଦେଖ ତୁମ ର୍ୟାଙ୍କ ହିସାବରେ ପସିବୁଲ୍ କ'ଣ ଅଛି। ତୁମକୁ ଯଦି ଅଲ୍ ଇଣ୍ଡିଆ କାଉନସିଲିଂରେ ପସିବୁଲ୍ ଅଛି, ତାହେଲେ ତୁମେ ଅଲ୍ ଇଣ୍ଡିଆ କାଉନସିଲିଂରେ ପାର୍ଟିସିପେଟ୍ କର, ଚଏସ୍କୁ ଫିଲ୍ କର, ତୁମକୁ ସିଟ୍ ମିଳିଯିବାର ଚାନ୍ସେସ୍ ରହିବ। ତୁମର ଯଦି ପସିବୁଲ୍ ନାହିଁ, ତାହେଲେ ତୁମେ ବ୍ୟାକଅପ୍ ଅପସନ୍ସ ରଖ। ଅଲ୍ ଇଣ୍ଡିଆ କାଉନସିଲିଂ ଫଲୋ କରିବା ସହିତ, ଷ୍ଟେଟ୍ କାଉନସିଲିଂ ଫଲୋ କରିବା ସହିତ, ତୁମ ର୍ୟାଙ୍କ ବିଷୟରେ କ'ଣ ପସିବୁଲ୍ ଅଛି, ତୁମକୁ MBBSରେ ମିଳିବ ନା BDSରେ ମିଳିବ ନା ଗଭର୍ଣ୍ଣମେଣ୍ଟରେ ମିଳିବ ନା ପ୍ରାଇଭେଟ୍ରେ ମିଳିବ ନା ସେମି ପ୍ରାଇଭେଟ୍ ମିଳିବ ନା ଡିମ୍ରେ ମିଳିବ। ତୁମ ର୍ୟାଙ୍କ ବିଷୟରେ ମାର୍କ ତୁମ ପାଇଁ ପସିବୁଲ୍ କ'ଣ ଅଛି, ଯଦି ପସିବୁଲ୍ ବେସିସ୍ରେ ତୁମେ କାଉନସିଲିଂ କରିବ ଆଣ୍ଡ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିବ, ଟିଲ୍ ଏଣ୍ଡ କାଉନସିଲିଂ ଭିତରେ ତୁମକୁ କେଉଁଠି ନା କେଉଁଠି ଗୋଟେ ଭଲ ମେଡ଼ିକାଲ କଲେଜରେ ସିଟ୍ ମିଳିଯିବାର ମଧ୍ୟ ଚାନ୍ସେସ୍ ତୁମର ରହିବ। ତୁମେ ସେମିତି ଖାଲି କାଉନସିଲିଂକୁ ଫଲୋ କରନ୍ତି, ଚଏସ୍କୁ ଫିଲ୍ କରନ୍ତି, ରେଜିଷ୍ଟ୍ରେସନ୍ କରି କଲେ ତୁମକୁ କିଛି ବି ସିଟ୍ ମିଳିବ ନାହିଁ। ତୁମେ ଦେଖ ତୁମ ର୍ୟାଙ୍କ ହିସାବରେ, ମାର୍କ ହିସାବରେ ପ୍ରିଫରେନ୍ସ ତିଆରି କର, କେଉଁଠି ତୁମର ପସିବୁଲ୍ ଅଛି, ପସିବୁଲ୍ ବେସିସ୍ରେ ଚଏସ୍କୁ ଫିଲ୍ କର। ଦେଖିବ ଟିଲ୍ ଏଣ୍ଡ କାଉନସିଲିଂ ତୁମେ କେଉଁଠି ନା କେଉଁଠି ଗୋଟିଏ ସିଟ୍ ପାଇଯିବ। ଏ ଥିଲା ଚଏସ୍ ଫିଲିଂ। ଦେନ୍ ଆସିବା ଆମେ ରିପୋର୍ଟିଂକୁ।
ଯେଉଁଟା ନୂଆ ରୁଲ୍ ଲାଗୁ ହେଇଛି 2026ରେ, 2025ରେ ନଥିଲା। ଆଣ୍ଡ ଏହାର କଟ୍ ଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ, ତାକୁ ମଧ୍ୟ ଡିସ୍କସନ୍ କରିବା। 2025ରେ ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେବ, ଆମେ ତ ପ୍ରଥମେ registration, secure deposit and choice filling ଜାଣିଲେ। ତାପରେ ଚଏସ୍କୁ ଷ୍ଟୁଡେଣ୍ଟସ୍ ଲକ୍ କରିବେ, ତାପରେ ତୁମେ ଯିବ ତୁମର ଆଲଟମେଣ୍ଟ। ତୁମକୁ ଯଦି ମେରିଟ୍ ବେସିସ୍ରେ ସିଟ୍ ଆଲଟ୍ ହେଇଗଲା, ଯଦି ତୁମକୁ ଚଏସ୍ର କଲେଜ ମିଳିଗଲା, ଫର୍ ଏକ୍ଜାମ୍ପଲ୍ ତୁମକୁ ଭୁବନେଶ୍ୱର ଏମ୍ସ ମିଳିଗଲା, ଅଲ୍ ଇଣ୍ଡିଆ କୋଟାରେ SCB ମିଳିଗଲା, ତୁମେ ଚାହୁଁଛ ମୁଁ SCBରେ କଣ୍ଟିନ୍ୟୁ କରିବି, ତାହେଲେ ତୁମେ ଅପସନ୍କୁ ଫ୍ରିଜ୍ ରଖିପାରିବ। SCB medical ଯେଉଁ ଡାଇରେକ୍ଟ ଯିବ, ଡକ୍ୟୁମେଣ୍ଟସ୍ ନେଇକି ଯିବ, ସେଠି ତୁମେ ଫିଜିକାଲି ରିପୋର୍ଟିଂ କରିବ, ତାଙ୍କର ଯାହା ଫର୍ମାଲିଟି ଅଛି ତାକୁ ଫିଲ୍ଅପ୍ କରିବ, ତୁମର କାଉନସିଲିଂ ସେଠି ତୁମେ କ୍ଲୋଜ୍ କରିପାରିବ। କିମ୍ବା ତୁମେ ଚାହୁଁଛ ମୋତେ SCB ମିଳିଲା, ବଟ୍ ମୁଁ କିନ୍ତୁ SCB ଚାହୁଁନି, ମୁଁ ଚାହୁଁଛି ମାନେ ଅଲ୍ ଇଣ୍ଡିଆର କୌଣସି ଏମ୍ସ କଲେଜ ଚାହୁଁଛି, ଆଉ ଟିକେ ଅପଗ୍ରେଡେସନ୍ ଚାହୁଁଛି। ତୁମେ ଯଦି ଅପଗ୍ରେଡେସନ୍ ଚାହୁଁଛ, ରାଉଣ୍ଡ 2କୁ ଯିବା ପାଇଁ ଚାହୁଁଛ, ରାଉଣ୍ଡ 3କି ଯିବା ପାଇଁ ଚାହୁଁଛ, ତାହେଲେ ତୁମେ ସେଠି ଅପସନ୍କୁ ଫ୍ଲଟ୍ ରଖିବ। ଫ୍ଲଟ୍ ରଖିଲା ମାନେ ତୁମକୁ ଆଉ କଲେଜକୁ ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ। ତୁମେ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିବ, ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟସ୍ ତୁମେ ସବମିସନ୍ କରିବ, ତୁମର ଗୋଟେ ପ୍ରୋଭିଜନାଲ୍ ଆଡ଼ମିସନ୍ ତୁମେ ପାଇପାରିବ। ଅନଲାଇନ୍ ଡକ୍ୟୁମେଣ୍ଟସ୍ କରିବା ସହିତ ଫ୍ଲଟ୍ ଅପସନ୍ସ ରଖିଲେ ତୁମେ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ପାର୍ଟିସିପେଟ୍ କରିପାରିବ। ସେଇ ଷ୍ଟୁଡେଣ୍ଟମାନଙ୍କର କ୍ୱେଶ୍ଚିନ୍ସ ରହୁଛି, ଯଦି ଆମକୁ ଫାର୍ଷ୍ଟ ରାଉଣ୍ଡରେ ସିଟ୍ ମିଳିଛି, ଆମେ ଅପସନ୍କୁ ଫ୍ଲଟ୍ ରଖିଛୁ, ସେକେଣ୍ଡ ଟାଇମ୍ରେ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିବ କି, ଆଉ ଥରେ ନୂଆ ଚଏସ୍କୁ ଫିଲ୍ କରିବ କି? ତୁମକୁ ସେକେଣ୍ଡ ରାଉଣ୍ଡରେ ଆଉ ଥରେ ନୂଆ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ନାହିଁ କି ନୂଆ ସିକ୍ୟୁରିଟି ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ତୁମେ ଯଦି ଫ୍ଲଟ୍ ରଖିଛ, ତାହେଲେ ସେକେଣ୍ଡ ରାଉଣ୍ଡରେ ତୁମେ ଆଉ ଥରେ ନ୍ୟୁ ଫ୍ରେଶ୍ ଚଏସ୍କୁ ଫିଲ୍ କରିପାରିବ। ଯେଉଁ କଲେଜ ତୁମକୁ ମିଳିଥିଲା, ସେ କଲେଜକୁ ଛାଡ଼ି ଅଲଗା କଲେଜକୁ, ତୁମ ଯେଉଁ କଲେଜ ପ୍ରିଫରେନ୍ସ ଅଛି, ସେଇ ହିସାବରେ ତୁମେ ଆଉ ଥରେ ନୂଆ ଚଏସ୍କୁ ଫିଲ୍ କରିବ ରାଉଣ୍ଡ 2ରେ। ଯଦି ରାଉଣ୍ଡ 2ରୁ ପୁଣି ରାଉଣ୍ଡ 3 ଯିବା ପାଇଁ ଚାହୁଁଛ, ତୁମେ ପୁଣି ଆଉ ଥରେ ତୁମ ଚଏସ୍କୁ ଫିଲ୍ କରିପାରିବ। ତ ଯେଉଁ କଲେଜ ତୁମକୁ ଆଲଟ୍ ହେଉଛି, ଯଦି ସେଇ କଲେଜ ତୁମେ ସାଟିସ୍ଫାକ୍ସନ୍ ନାହଁ, ତାହେଲେ ତୁମେ ଅପସନ୍କୁ ଫ୍ଲଟ୍ ରଖିପାରିବ। ଫ୍ଲଟ୍ ରଖି ତୁମେ ଅପରେସନ୍ ସିଷ୍ଟମ୍ ରଖିବ। ଫ୍ଲଟ୍ କରିବା ପାଇଁ ହେଲେ ତୁମକୁ ସେଇ କଲେଜରେ ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ, ତୁମକୁ ଅନଲାଇନ୍ ମାଧ୍ୟମରେ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ ରଖାହେଇଛି 2026 କାଉନସିଲ୍ରେ। ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ରଖାହେଇଛି, ଏ କଟ୍ ଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ? 2025ରେ ରୁଲ୍ ଥିଲା, ଯେଉଁ ଷ୍ଟୁଡେଣ୍ଟମାନଙ୍କୁ ଅଲ୍ ଇଣ୍ଡିଆ କାଉନସିଲିଂରେ ହେଉ କିମ୍ବା ଷ୍ଟେଟ୍ କାଉନସିଲିଂରେ ହେଉ, ଏନି ରାଉଣ୍ଡରେ ତାଙ୍କୁ ସିଟ୍ ଆଲଟ୍ ହେଉଥିଲା, ସେମାନେ ଯାଇ ରିପୋର୍ଟିଂ କରୁଥିଲେ। ଷ୍ଟେଟ୍ କାଉନସିଲିଂରେ ଷ୍ଟେଟ୍ କାଉନସିଲିଂ ଅଥରିଟିଙ୍କ ପାଖରେ ରିପୋର୍ଟିଂ କରୁଥିଲେ। ଅଲ୍ ଇଣ୍ଡିଆ କାଉନସିଲିଂ ଯେଉଁମାନଙ୍କୁ ସିଟ୍ ଆଲଟ୍ ହେଉଥିଲା, ସେମାନେ ଡାଇରେକ୍ଟ ଯାଇ କଲେଜରେ ରିପୋର୍ଟିଂ କରୁଥିଲେ। ଯେତେବେଳେ 2025ରେ କାଉନସିଲିଂ ହେଉଥିଲା, ଫର୍ ଏକ୍ଜାମ୍ପଲ୍ ଜଣେ ଦିଲ୍ଲୀର ଷ୍ଟୁଡେଣ୍ଟସ୍ ନେବା କିମ୍ବା ଜଣେ ରାଜସ୍ଥାନ ଷ୍ଟୁଡେଣ୍ଟସ୍କୁ ନେବା, ଏକ୍ଜାମ୍ପଲ୍କୁ ନେବା, ସେ ଯେତେବେଳେ ଅଲ୍ ଇଣ୍ଡିଆ କାଉନସିଲିଂର ଚଏସ୍କୁ ଫିଲ୍ କରୁଥିଲେ, ସେ ଯେତେବେଳେ ଓଡ଼ିଶାର ଚଏସ୍କୁ ଫିଲ୍ କରୁଥିଲେ, ସେ ଦୁଇଥର ଭାବୁଥିଲେ, ଯଦି ମୁଁ ଓଡ଼ିଶାର କଲେଜକୁ ଚଏସ୍ ଫିଲ୍ କରିବି ଆଣ୍ଡ ମୋ ର୍ୟାଙ୍କ ବେସିସ୍ରେ ଓଡ଼ିଶାର କଲେଜ ଆସିଗଲା, ମୋତେ ଓଡ଼ିଶା କଲେଜକୁ ଯିବାକୁ ପଡ଼ିବ, ଚାହେ କୋରାପୁଟ ହେଉ, ବଲାଙ୍ଗୀର ହେଉ, ସୁନ୍ଦରଗଡ଼, ଯେଉଁ କଲେଜରେ ମୋତେ ମିଳିବ ସେଇ କଲେଜକୁ ମୋତେ ଯିବାକୁ ପଡ଼ିବ। ସେଠି ଫିଜିକାଲି ପ୍ରେଜେଣ୍ଟ ରହିବାକୁ ପଡ଼ିବ, ତାଙ୍କର ଫି ଡିପୋଜିଟ୍ କରିବାକୁ ପଡ଼ିବ, ବଣ୍ଡ ଦେବାକୁ ପଡ଼ିବ ଆଉ ଅଲ୍ ଡକ୍ୟୁମେଣ୍ଟସକୁ ସବମିଟ୍ କରିବାକୁ ପଡ଼ିବ, ଅରିଜିନାଲ୍ ଡକ୍ୟୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ। ପୁଣି ଯଦି ରାଉଣ୍ଡ 2ରେ ମୁଁ ପୁଣି ମୋ ଷ୍ଟେଟ୍କୁ ପଳେଇ ଆସୁଛି, ପୁଣି ମୋତେ ଆଉଥରେ ସୁନ୍ଦରଗଡ଼ ଯିବାକୁ ପଡ଼ିବ, ପୁଣି ସେ ଡକ୍ୟୁମେଣ୍ଟସକୁ ରେଜିଷ୍ଟ୍ରେସନ୍ ଥାଇକି ଆଣିବାକୁ ପଡ଼ିବ। ତ ସେଠି ଷ୍ଟୁଡେଣ୍ଟ ଚିନ୍ତା କରୁଥିଲେ ଯେ ମୁଁ ଓଡ଼ିଶାର କଲେଜକୁ ଚଏସ୍କୁ ଦେବି ନା ନାହିଁ। ସେମାନେ ଭାବୁଥିଲେ, କାରଣ ମୋତେ ରିପୋର୍ଟିଂ କରିବାକୁ ପଡ଼ିବ, ଫିଜିକାଲି ଯିବାକୁ ପଡ଼ିବ। ବଟ୍ 2026ରେ ଯେଉଁ ରୁଲ୍କୁ ଚେଞ୍ଜ କରିଦିଆଗଲା, ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ କରିଦିଆଗଲା, ଅଲ୍ ଇଣ୍ଡିଆର ଷ୍ଟୁଡେଣ୍ଟସ୍ ଯେଉଁଠି ବସିଥାନ୍ତୁ ନା କାହିଁକି, ସେମାନେ ଅଲ୍ ଇଣ୍ଡିଆର ସବୁ କଲେଜକୁ ଚଏସ୍କୁ ଫିଲ୍ କରିଦେଇପାରିବେ। ସବୁ କଲେଜକୁ ଚଏସ୍କୁ ଫିଲ୍ କରି ସବୁ କଲେଜକୁ ମଧ୍ୟ ଅନଲାଇନ୍ ରିପୋର୍ଟିଂ କରିଦେଇପାରିବେ। ଜଣେ ଷ୍ଟୁଡେଣ୍ଟ ଯେତେବେଳେ ଫିଜିକାଲି ରିପୋର୍ଟିଂ ପାଇଁ ଭାବୁଥିଲେ, ତାଙ୍କର ଟ୍ରାଭେଲିଂ ଦେଖୁଥିଲେ, ସେଇ କମ୍ ସମୟ ଭିତରେ ମୁଁ ସେଇ ଜାଗାରେ ପହଞ୍ଚି ପାରିବି ନାହିଁ। ଫର୍ ଏକ୍ଜାମ୍ପଲ୍ ଆମର ଓଡ଼ିଶା ଷ୍ଟୁଡେଣ୍ଟ, ସେ ଚାହୁଁଥିଲେ ଗୋଟେ ତାମିଲନାଡ଼ୁର କଲେଜ ପକାଇବା ପାଇଁ। ସେଠି ସେ ଚିନ୍ତା କରୁଥିଲେ, ଯଦି ତାମିଲନାଡ଼ୁ କଲେଜ ମୁଁ ପକାଉଛି, ମୋତେ ଆଲର୍ଟ ହେଇଯାଉଛି, ତାହେଲେ ତାମିଲନାଡ଼ୁ ସେ ଜାଗାକୁ ଯିବା ପାଇଁ ମୋତେ ସେଇ କମ୍ ସମୟ ଭିତରେ ଟ୍ରାଭେଲିଂ କେମିତି ଯିବ, ମୁଁ ଫ୍ଲାଇଟ୍ ଯିବି ନା ଟ୍ରେନ୍ ଯିବି, ମୋତେ ଟିକେଟ୍ ମିଳିବ କି ନାହିଁ, ସେ କଲେଜ ଯିବା ପାଇଁ କମ୍ୟୁନିକେସନ୍ସ କ'ଣ ଅଛି, ବହୁତ ଜିନିଷ ଭାବିକି ଚଏସ୍କୁ ଫିଲ୍ କରାହେଉଥିଲା 2025 ବିଫୋର୍ କିମ୍ବା 2025 ସୁଦ୍ଧା। ବଟ୍ 2026ରେ ଯେଉଁ ନୂଆ ରୁଲ୍କୁ ଆସିଗଲା, ସେଠି ଆଉ ଷ୍ଟୁଡେଣ୍ଟସ୍ ମାନେ ଭାବିବେ ନାହିଁ, କୌଣସି ଷ୍ଟେଟ୍ର ଷ୍ଟୁଡେଣ୍ଟସ୍ ମାନେ ଭାବିବେ ନାହିଁ। ଯେଉଁମାନଙ୍କର ମେରିଟ୍ ଅଛି, ସେମାନେ ଆଖି ବୁଜି ସବୁ କଲେଜକୁ ଚଏସ୍କୁ ଫିଲ୍ କରିବେ, କାରଣ ତାଙ୍କୁ ରିପୋର୍ଟିଂ ଅଫଲାଇନ୍ କରିବାକୁ ପଡ଼ୁନାହିଁ, ତାଙ୍କୁ ଟ୍ରାଭେଲିଂ ଖର୍ଚ୍ଚ କରିବାକୁ ପଡ଼ୁନାହିଁ, ତାଙ୍କୁ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ନେଇ ସେ କଲେଜକୁ ଯିବାକୁ ପଡ଼ୁନାହିଁ, ତାଙ୍କୁ ପେମେଣ୍ଟ ଦେବାକୁ ପଡ଼ୁନାହିଁ। ସେମାନେ ଆରାମସେ ସେ କଲେଜକୁ ମାରିବେ। ଯଦି ତାଙ୍କ କଲେଜ ଆସିଗଲା, ଆରାମସେ ଘରେ ବସି ଡକ୍ୟୁମେଣ୍ଟସକୁ ଅପଲୋଡ଼ କରିଦେବେ, ଅନଲାଇନ୍ ରିପୋର୍ଟିଂ କରିଦେବେ। ପୁଣି ରାଉଣ୍ଡ 2ରେ ଯଦି ତାଙ୍କୁ ନ ମିଳିଲା, ସେ ରେଜିଗ୍ନେସନ୍ ଦେଇଦେବେ, ତାଙ୍କ ଷ୍ଟେଟ୍ ଯଦି ମିଳିଲା ରେଜିଗ୍ନେସନ୍ ଦେଇଦେବେ। ତ ଏଇ ଟାଇପ୍ର କ'ଣ ହେବ, ଯେଉଁ ଅନଲାଇନ୍ ସିଷ୍ଟମ୍ ହେବା ଦ୍ୱାରା ମ୍ୟାକ୍ସିମମ୍ ସିଟ୍ ହୋଲ୍ଡ ହେଇକି ରହିବ। ଗୋଟେ କଟ୍ ଅଫ୍ ମାର୍କ ଯେଉଁ ଆସୁଥିଲା, ପ୍ରତି ରାଉଣ୍ଡରେ ଗୋଟେ ଟ୍ରେଣ୍ଡ ଯେଉଁ ଜଣାପଡ଼ୁଥିଲା, ପ୍ରତ୍ୟେକ ରାଉଣ୍ଡରେ କେତେ କଟ୍ ଅଫ୍ ମାର୍କ ଆସିବ, ସେକେଣ୍ଡ ରାଉଣ୍ଡରେ କେତେ କଟ୍ ଅଫ୍ ମାର୍କ ଆସିବ, ତାର ଗୋଟେ ଟ୍ରେଣ୍ଡ ଜଣାପଡ଼ିବ ନାହିଁ ଟିଲ୍ ଥାର୍ଡ଼ ରାଉଣ୍ଡ ସୁଦ୍ଧା। ଥାର୍ଡ଼ ରାଉଣ୍ଡରେ ହିଁ କଟ୍ ଅଫ୍ ମାର୍କ ଜଣାପଡ଼ିବ କେତେ ପ୍ରାକ୍ଟିକାଲି କଟ୍ ଅଫ୍ ମାର୍କ ପାଖାପାଖି ଆସୁଛି। ଏ ହେବା ଦ୍ୱାରା କ'ଣ ହେବ ନା ମ୍ୟାକ୍ସିମମ୍ ସିଟ୍ ହୋଲ୍ଡ ହେଇକି ରହିବ। ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କାଉନସିଲିଂ ସେ ପାର୍ଟିସିପେଟ୍ କରିବେ, ସିଟ୍ ପାଇଯିବେ, ଅନଲାଇନ୍ ରିପୋର୍ଟିଂ କରିଦେବେ, ପୁଣି ଷ୍ଟେଟ୍ ପାର୍ଟିସିପେଟ୍ କରିବେ, ପୁଣି ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ଦେଇଦେବେ, ପୁଣି ଷ୍ଟେଟ୍ରେ ସିଟ୍ ପାଇଯିବେ, ପୁଣି ସେକେଣ୍ଡ ରାଉଣ୍ଡ ଆଉ ଥରେ ଅଲ୍ ଇଣ୍ଡିଆରେ କଲେଜ ପାଇଯିବେ, ପୁଣି ତାକୁ ଅନଲାଇନ୍ ରିପୋର୍ଟିଂ କରିଦେବେ, ଅନଲାଇନ୍ ରିପୋର୍ଟିଂ କରି ତାଙ୍କୁ ପୁଣି ହୋଲ୍ଡ କରିଦେବେ, ପୁଣି ଷ୍ଟେଟ୍ରେ ସେକେଣ୍ଡ ରାଉଣ୍ଡ ସିଟ୍ ପାଇଯିବେ, ପୁଣି ଥାର୍ଡ଼ ରାଉଣ୍ଡ ଅଲ୍ ଇଣ୍ଡିଆରେ ଗୋଟେ କଲେଜ ପାଇଯିବେ। ଦେଖିବେ ତାଙ୍କୁ ଯଦି ଅଲ୍ ଇଣ୍ଡିଆରେ ଭଲ କ'ଣ ମିଳିଲାନି, ତାକୁ ଛାଡ଼ିଦେବେ, ଷ୍ଟେଟ୍ କଲେଜକୁ ନେଇଯିବେ। ଏଇ ଟାଇପ୍ର ହେବା ଦ୍ୱାରା ଯେଉଁମାନଙ୍କର ଟପ୍ ମାର୍କ ଅଛି, ସେମାନଙ୍କ ପାଖରେ ସବୁବେଳେ ଦୁଇ ଦୁଇଟି ସିଟ୍ ସେ ହାତରେ ରହିବ। 2025 ସୁଦ୍ଧା କ'ଣ ହେଉଥିଲା, ଯେତେବେଳେ ଷ୍ଟୁଡେଣ୍ଟସ୍ ମାନେ ଗୋଟେ କଲେଜରେ ଯାଇ ଫିଜିକାଲି ରିପୋର୍ଟିଂ କରୁଥିଲେ, ଫର୍ ଏକ୍ଜାମ୍ପଲ୍ ଯଦି ଆମେ ନେବା ଜଣେ ଷ୍ଟୁଡେଣ୍ଟସ୍, ଓଡ଼ିଶାର ଷ୍ଟୁଡେଣ୍ଟସ୍ ଏମ୍ସ ମଦୁରାଇ ଯାଉଥିଲେ କିମ୍ବା ଏମ୍ସ ରାୟବରେଲି ଯାଉଥିଲେ କି ଏମ୍ସ କଲ୍ୟାଣୀ ଯାଉଥିଲେ, ସେଠି ସେ ଗଲା ପରେ ଯେତେବେଳେ ଫିଜିକାଲି ସେମାନେ ରିପୋର୍ଟିଂ କରିଦେଉଥିଲେ, ଫିଜିକାଲ୍ ଡକ୍ୟୁମେଣ୍ଟ ସବମିଟ୍ କରିଦେଉଥିଲେ, ପେମେଣ୍ଟ କରିଦେଉଥିଲେ, ସିଏ ଆଉ ସେକେଣ୍ଡ ରାଉଣ୍ଡ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନଥିଲେ। ହଁ, ମୁଁ ଥରେ ଯାଇଛି କଲ୍ୟାଣୀ, ସେଠି ଡିପୋଜିଟ୍ କରିଛି, ପେମେଣ୍ଟ ଡିପୋଜିଟ୍ କରିଛି, ଡକ୍ୟୁମେଣ୍ଟସ୍ ଦେଇଛି, ପୁଣି ଡକ୍ୟୁମେଣ୍ଟସ୍ ଆଣିବି, ପୁଣି ମଙ୍ଗଳଗିରିକି ଯିବି କିମ୍ବା ହାଇଦ୍ରାବାଦ ଯିବି, ସେ ଟାଇପ୍ର ଟ୍ରାଭେଲିଂ ପାଇଁ କିମ୍ବା ଟେନସନ୍ ନେବାକୁ ଚାହୁଁନଥିଲେ। ସେଠି ସେମାନେ ଫ୍ରିଜ୍ କରିଦେଉଥିଲେ। କିନ୍ତୁ ଏବେ ଯେଉଁ ସିଷ୍ଟମ୍ ହେଲା 2026ରେ, ଆଉ ଷ୍ଟୁଡେଣ୍ଟସ୍ କିଛି ଅସୁବିଧା ହେବ ନାହିଁ। ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆରାମସେ ସେମାନେ ରିପୋର୍ଟିଂ ମଧ୍ୟ କରିପାରିବେ। ତ ଏହାଦ୍ୱାରା କ'ଣ ହେବ ନା, ଅପ୍ ଟୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଟପ୍ ଯେଉଁମାନଙ୍କର ର୍ୟାଙ୍କ ଅଛି, ଟପ୍ ଯେଉଁମାନଙ୍କର ମାର୍କ ଅଛି, ସେମାନଙ୍କ ହାତରେ both state top medical college seat ରହିବ ଆଣ୍ଡ ଅଲ୍ ଇଣ୍ଡିଆର ମଧ୍ୟ ଟପ୍ ମେଡ଼ିକାଲ କଲେଜ ସିଟ୍ ରହିବ। ତ ଯେଉଁମାନଙ୍କର ଲୋୟର ମାର୍କ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ ଟିଲ୍ ଥାର୍ଡ଼ ରାଉଣ୍ଡ ସୁଦ୍ଧା କିମ୍ବା ଫୋର୍ଥ ରାଉଣ୍ଡ ସୁଦ୍ଧା ସେମାନଙ୍କୁ ସିଟ୍ ଆଲଟ୍ ହେବା ପାଇଁ। ଆଗରୁ କ'ଣ ହେଉଥିଲା? ଏଭ୍ରି ରାଉଣ୍ଡରେ ପିଲା ରିପୋର୍ଟିଂ କରିଦେଉଥିଲେ, ମ୍ୟାକ୍ସିମମ୍ କଲେଜ ଗୁଡ଼ା ସିଟ୍ ଫିଲ୍ଅପ୍ ହୋଇଯାଉଥିଲା, ଯେତିକି ଭ୍ୟାକେନ୍ସି ଆସୁଥିଲା ତଳ ତଳ ପିଲାଙ୍କୁ ମିଳୁଥିଲା। ଏବେ କ'ଣ ହେବ ନା, ଟପ୍ ମାର୍କ ର୍ୟାଙ୍କ ଷ୍ଟୁଡେଣ୍ଟମାନଙ୍କୁ ଟପ୍ କଲେଜ ସବୁ ହାତ ସେମାନଙ୍କର ରହିବ। ଏ ସିଷ୍ଟମ୍ ହେବା ଦ୍ୱାରା ଯେଉଁମାନଙ୍କର ଟପ୍ ମାର୍କ ଅଛି, ଭଲ ର୍ୟାଙ୍କ ଅଛି, ସେଇ ଷ୍ଟୁଡେଣ୍ଟଙ୍କୁ ଡାଇରେକ୍ଟ ବେନିଫିଟ୍ ମିଳିବ। ଟିଲ୍ ଏଣ୍ଡ କାଉନସିଲିଂ ସେମାନେ ଅପଗ୍ରେଡେସନ୍ ମାଧ୍ୟମରେ ଟପ୍ କଲେଜକୁ ଯାଇପାରିବେ। କିନ୍ତୁ ଯେଉଁମାନଙ୍କର ଟିକେ ବର୍ଡର ଲାଇନ୍ ମାର୍କ ଅଛି, ସେଇ ଷ୍ଟୁଡେଣ୍ଟମାନଙ୍କୁ ଟିଲ୍ ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡକୁ ଅପେକ୍ଷା କରିବାକୁ ପଡ଼ିବ, ଯେପର୍ଯ୍ୟନ୍ତ ଥାର୍ଡ଼ ରାଉଣ୍ଡରେ ଟପ୍ ର୍ୟାଙ୍କରେ ରଖିଥିବା ଷ୍ଟୁଡେଣ୍ଟସ୍ ମାନେ ଗୋଟେ କଲେଜକୁ ଫ୍ରିଜ୍ କରିନାହାନ୍ତି। ଯେପର୍ଯ୍ୟନ୍ତ ଟପ୍ ର୍ୟାଙ୍କର ଷ୍ଟୁଡେଣ୍ଟସ୍ ମାନେ ଗୋଟେ ପର୍ଟିକୁଲାର ତାଙ୍କ ଷ୍ଟେଟ୍ କଲେଜ ହେଉ କିମ୍ବା ଅଲ୍ ଇଣ୍ଡିଆର କଲେଜ, କୌଣସି କଲେଜକୁ ଫ୍ରିଜ୍ କରିନାହାନ୍ତି, କଲେଜକୁ ସେଠି ଫାଇନାଲ୍ ରିପୋର୍ଟିଂ କରିନାହାନ୍ତି, ସେ ପର୍ଯ୍ୟନ୍ତ କଟ୍ ମାର୍କ ଡାଉନ୍ ହେବ ନାହିଁ। ଯେତେବେଳେ ଅଲ୍ ଇଣ୍ଡିଆ କୋଟାରେ ଥାର୍ଡ଼ ରାଉଣ୍ଡ ସୁଦ୍ଧା ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ କଲେଜକୁ ଫ୍ରିଜ୍ କରିଦେବେ, ରିପୋର୍ଟିଂ କରିଦେବେ, ସେତେବେଳେ ଅଲ୍ ଇଣ୍ଡିଆର ଜଣାପଡ଼ିଯିବ କେତେ ସିଟ୍ ଭେକେନ୍ସି ଥିଲା। ତାପରେ ଅଲ୍ ଇଣ୍ଡିଆର ଫୋର୍ଥ ରାଉଣ୍ଡରେ କଟ୍ ଅଫ୍ ଡାଉନ୍ ହେବ। ସେମିତି ଯେଉଁମାନେ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଷ୍ଟେଟ୍ ଅଲ୍ ଇଣ୍ଡିଆକୁ ସ୍କିପ୍ କରିଯିବେ, ତାପରେ ଷ୍ଟେଟ୍ ମଧ୍ୟ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଟିକେ ସିଟ୍ ଭେକେନ୍ସି ରହିବ। ତ ଏଇ ସିଷ୍ଟମ୍ ହେବା ଦ୍ୱାରା ଷ୍ଟୁଡେଣ୍ଟଙ୍କ ପାଖରେ ଦୁଇ ଦୁଇ ସିଟ୍ ହେବ। ଆଉ ଗୋଟେ ମଧ୍ୟ ଟିକେ ଇସ୍ୟୁ ଆସିପାରେ, ଆମେ ଯାହା ଭାବୁଛୁ। ତ ଦିଆହେଇଛି, ତ ନୋଟିସ୍ରେ ଦିଆହେଇଛି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆରେ ସିଟ୍ ପାଇଥିବେ, ଯଦି ସେମାନେ ଷ୍ଟେଟ୍ରେ ସିଟ୍ ପାଉଛନ୍ତି, ତାହେଲେ ଅଲ୍ ଇଣ୍ଡିଆ ସେମାନଙ୍କୁ ରେଜିଷ୍ଟ୍ରେସନ୍ ଦେବେ। ତ ଷ୍ଟୁଡେଣ୍ଟସ୍ ମାନେ ରେଜିଷ୍ଟ୍ରେସନ୍ ଦେବାକୁ ହେଲେ କ'ଣ ହେଉଥିଲା? ଆଗରୁ ଷ୍ଟୁଡେଣ୍ଟମାନଙ୍କୁ ଯିବାକୁ ପଡ଼ୁଥିଲା ସେ କଲେଜକୁ, ଡକ୍ୟୁମେଣ୍ଟସକୁ ଆଣିବାକୁ ପଡ଼ୁଥିଲା। ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମ୍ କରିଦିଆଗଲା, ଷ୍ଟୁଡେଣ୍ଟସ୍ ମାନେ ଅଲ୍ ଇଣ୍ଡିଆ କୋଟାରେ ସିଟ୍ ପାଇଯିବେ, ସେଠି ସେମାନେ ଅନଲାଇନ୍ ରିପୋର୍ଟିଂ କରିଦେବେ। କିନ୍ତୁ ରେଜିଷ୍ଟ୍ରେସନ୍ ନ ଦେଇକି ମଧ୍ୟ କିଛି ଷ୍ଟୁଡେଣ୍ଟସ୍ ମାନେ ଦେଖିବେ ଷ୍ଟେଟ୍ ମାନଙ୍କରେ ମଧ୍ୟ ରେଜିଷ୍ଟ୍ରେସନ୍ କରିଦେବେ। କାରଣ ଇଣ୍ଡିଆର ଯେଉଁ କାଉନସିଲିଂ ହେଉଛି, ଗୋଟିଏ ପୋର୍ଟାଲରେ କାଉନସିଲିଂ ହେଉନି, ଅଲଗା ଅଲଗା ଷ୍ଟେଟ୍ ପୋର୍ଟାଲ ଅଲଗା ରହୁଛି, ଅଲ୍ ଇଣ୍ଡିଆ ପୋର୍ଟାଲ ମଧ୍ୟ ଅଲଗା ରହୁଛି। ତ ଜଣେ ଷ୍ଟୁଡେଣ୍ଟ ସେ ଦୁଇଟି ସିଟ୍କୁ ଯଦି ରିପୋର୍ଟିଂ କରିଦେଇପାରିବେ ମଧ୍ୟ କିଛି ଜଣାପଡ଼ିବ ନାହିଁ ଯେ ସେ ଅଲ୍ ଇଣ୍ଡିଆର ସିଟ୍କୁ ରଖିଛନ୍ତି ନା ଷ୍ଟେଟ୍ ସିଟ୍କୁ ରଖିଛନ୍ତି। ଯଦି ଷ୍ଟେଟ୍ କାଉନସିଲିଂ ଅଥରିଟି ମାନେ କିଛି ଗୋଟେ ଏଗ୍ରିମେଣ୍ଟ ଟାଇପ୍ର ରଖିବେ, ସେଠୁ ଅପସନ୍ସ ରଖିପାରନ୍ତି ଯେ ତୁମେ ଯେଉଁମାନେ ଅଲ୍ ଇଣ୍ଡିଆର ସିଟ୍ ପାଇଛ, ସେମାନେ ଅଲ୍ ଇଣ୍ଡିଆ ରେଜିଷ୍ଟ୍ରେସନ୍ ଦେଇସାରିଲା ପରେ କିମ୍ବା ଅଲ୍ ଇଣ୍ଡିଆର ରେଜିଷ୍ଟ୍ରେସନ୍ ଲେଟରକୁ ତୁମେ ଅପଲୋଡ଼ କର, ଗୋଟେ ସିଷ୍ଟମ୍ ରଖି ଡକ୍ୟୁମେଣ୍ଟସ୍ ରଖିବେ, ତାହେଲେ ଗୋଟେ ସମ୍ଭବ ହୋଇପାରେ ଯେ ଅଲ୍ ଇଣ୍ଡିଆର ଷ୍ଟୁଡେଣ୍ଟମାନଙ୍କୁ ମ୍ୟାଣ୍ଡେଟୋରୀ ରେଜିଷ୍ଟ୍ରେସନ୍ ଦେବାକୁ ପଡ଼ିବ। ଯଦି ସେମିତି କିଛି ସିଷ୍ଟମ୍ ନ ରୁହେ ଯେ ଯେଉଁମାନେ ଅଲ୍ ଇଣ୍ଡିଆରେ ସିଟ୍ ପାଇଛ, ଷ୍ଟେଟ୍ ଯଦି ସିଟ୍ ପାଉଛ, ଷ୍ଟେଟ୍ ଯଦି ଅନଲାଇନ୍ ରିପୋର୍ଟିଂ କରିବା ପାଇଁ ଚାହୁଁଛ, ତାହେଲେ ତୁମକୁ ଅଲ୍ ଇଣ୍ଡିଆର ରେଜିଷ୍ଟ୍ରେସନ୍ ଲେଟରକୁ ସେଠି ଅପଲୋଡ଼ କରିବାକୁ ପଡ଼ିବ। ଯଦି ସେ ଅପସନ୍ ରଖା ନଯାଏ, ତାହେଲେ ଷ୍ଟୁଡେଣ୍ଟସ୍ ମାନେ ଦୁଇଟି ରିପୋର୍ଟିଂ ମଧ୍ୟ ରଖିବେ, ଅଲ୍ ଇଣ୍ଡିଆ ରିପୋର୍ଟିଂ ରଖିବେ ଅନଲାଇନ୍ ମାଧ୍ୟମରେ, ଷ୍ଟେଟ୍ ମଧ୍ୟ ରିପୋର୍ଟିଂ ରଖିବେ। ସେ ସମୟରେ କ'ଣ ହେବ? ଯେଉଁମାନଙ୍କର ଟପ୍ ମାର୍କ ଅଛି, ସେମାନଙ୍କ ପାଖରେ ଦୁଇ ଦୁଇଟି ସିଟ୍ ହାତରେ ରହିବ। ତ ଇଏ ମଧ୍ୟ ଗୋଟେ ପ୍ରୋବ୍ଲେମ୍ ଆସିପାରେ ଆଗକୁ। ଦେଖାଯାଉ, ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରିବ, ସେ ସମୟରେ କ'ଣ ଆସୁଛି, କ'ଣ ଅପସନ୍ସ ଦିଆଯାଉଛି ଷ୍ଟେଟ୍ କାଉନସିଲିଂ ଅଥରିଟି ମାନଙ୍କ ତରଫରୁ। ତ ଏଇ ଛୋଟ ଛୋଟ ଇସ୍ୟୁ ଆସିପାରେ। ତ ଷ୍ଟୁଡେଣ୍ଟ ସେମାନେ ଆଦୌ ବ୍ୟସ୍ତ ହେବ ନାହିଁ। ସିଷ୍ଟମ୍ ଭଲ ରଖାହେଇଛି, ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ ରଖାହେଇଛି। ଏହାଦ୍ୱାରା ଟିକେ ସିଟ୍ ହୋଲ୍ଡ ହେଇନା ରହିବ up to till third round ସୁଦ୍ଧା। ଥାର୍ଡ଼ ରାଉଣ୍ଡ ପରେ କଟ୍ ମାର୍କ ଡାଉନ୍ ହେବ। ଟିଲ୍ ଏଣ୍ଡ କାଉନସିଲିଂ ସହିତ ତୁମେ ଟିକେ ଷ୍ଟେ ହେଇ ରହିବାକୁ ଚାହଁ, ତରତରେ କାଉନସିଲିଂ ଆଦୌ କରିବ ନାହିଁ। ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବ। ତୁମ ମାର୍କ ହିସାବରେ, ର୍ୟାଙ୍କ ହିସାବରେ ଦେଖ, ତୁମେ ଭଲ କଲେଜରେ ପହଞ୍ଚି ପାରିବ। ଯଦି ଆମେ ପ୍ରାଇଭେଟ୍ ମେଡ଼ିକାଲ କଲେଜ ଦେଖିବା, ପ୍ରାଇଭେଟ୍ ମେଡ଼ିକାଲ କଲେଜ ମଧ୍ୟ ସେଇ ସେମ୍ ସିଚୁଏସନ୍ସ ହେବ। ଆଗରୁ ଡିମ୍ ୟୁନିଭର୍ସିଟି ମାନଙ୍କରେ ଯେତେବେଳେ ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଉଥିଲା, ଟପ୍ ଅଲଗା ହାଇ ବଜେଟ୍ର କଲେଜ ସେମାନଙ୍କୁ ମିଳିଯାଉଥିଲା, ସେମାନେ ସେ କଲେଜରେ ଜଏନ୍ କରୁଥିଲେ, ଡକ୍ୟୁମେଣ୍ଟ ସବମିଟ୍ କରୁଥିଲେ। 22 lakhs, 23 lakhs, 25 ଲାକ୍ସର ସେମାନଙ୍କୁ NEFT କରିବାକୁ ପଡ଼ୁଥିଲା ସେ କଲେଜ ଆକାଉଣ୍ଟରେ। ଆଉ ଥରେ ଫର୍ଦର କୌଣସି ରାଉଣ୍ଡରେ ଷ୍ଟୁଡେଣ୍ଟ ସେମାନେ ପାର୍ଟିସିପେଟ୍ କରିବା ପାଇଁ ଚାହୁଁନଥିଲେ, କାରଣ ଅଲରେଡ଼ି ସେମାନେ 25 ଲାକ୍ସ ଡିପୋଜିଟ୍ କରିସାରିଛନ୍ତି, ଡକ୍ୟୁମେଣ୍ଟ ସବମିଟ୍ କରିସାରିଛନ୍ତି। ପୁଣି ସେଠିକି ଯିବେ, ତାଙ୍କର ଡକ୍ୟୁମେଣ୍ଟସ୍ ରିଟର୍ନ ଆଣିବେ, ପଇସା କେବେ ତାଙ୍କ ରିଟର୍ନ ଆସିବ, ଆଉ ଗୋଟେ କଲେଜରେ ଜଏନ୍ କରିବେ, ସେଇଟା ତାଙ୍କ ପାଇଁ ଗୋଟେ ତକଲିଫ ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଲା, ଡିମ୍ ୟୁନିଭର୍ସିଟି ମାନଙ୍କରେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ରିପୋର୍ଟିଂ ସିଷ୍ଟମ୍ ରଖିଦିଆଗଲା, ବିନା ପଇସାରେ ଷ୍ଟୁଡେଣ୍ଟସ୍ ମାନେ ରିପୋର୍ଟିଂ କରିବେ। ଷ୍ଟୁଡେଣ୍ଟମାନଙ୍କୁ ସିଟ୍ ଆଲଟ୍ ହେଇଗଲା, ସେ ଦିଲ୍ଲୀରେ ବସିଛନ୍ତି, ଭୁବନେଶ୍ୱର ସମ୍ ମେଡ଼ିକାଲ କଲେଜ ତାଙ୍କୁ ମିଳିଯାଇଛି, ତାଙ୍କୁ ଆଦୌ ସମ୍ ମେଡ଼ିକାଲ କଲେଜ ଆସିବାକୁ ପଡ଼ିବନି। 2025ରେ ଆସିବାକୁ ପଡ଼ୁଥିଲା, ସମର ଫିସ୍ ଡିପୋଜିଟ୍ କରିବାକୁ ପଡ଼ୁଥିଲା, ସମର ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ସବମିଟ୍ କରିବାକୁ ପଡ଼ୁଥିଲା। ତ ଦିଲ୍ଲୀରେ ଷ୍ଟୁଡେଣ୍ଟସ୍ ବର୍ତ୍ତମାନ ଆଉ ଆସିବେ ନାହିଁ ସମ୍ ମେଡ଼ିକାଲ କଲେଜ। ଦିଲ୍ଲୀରେ ବସି ସମର ସିଟ୍କୁ ସେମାନେ ହୋଲ୍ଡ କରିଦେଇପାରିବେ। ସମର ସିଟ୍କୁ ସେମାନେ ପାଇଗଲେ, ଅନଲାଇନ୍ ମାଧ୍ୟମରେ ରିପୋର୍ଟିଂ କରିଦେଲେ, ବିନା ପଇସାରେ ଫ୍ଲଟ୍ ଅପସନ୍ସ କ୍ଲିକ୍ କରିଦେଲେ, ଅନଲାଇନ୍ ଡକ୍ୟୁମେଣ୍ଟସ୍ ଅପଲୋଡ଼ କରିଦେଲେ, ତାଙ୍କର ପ୍ରୋଭିଜନାଲ୍ ଆଡ଼ମିସନ୍ସ ହେଇଗଲା। ଅପ୍ ଟୁ ଥାର୍ଡ଼ ଅନୁସାରେ ସେ ଅପଡେସନ୍ସ ମାରିବେ। ଯଦି ଅପ୍ ଟୁ ଥାର୍ଡ଼ ଅନୁସାରେ ତାଙ୍କୁ ଭଲ ସିଟ୍ ମିଳୁନି, ତାପରେ ଥାର୍ଡ଼ ରାଉଣ୍ଡ ସେ ଆସିନା ସମରେ ରିପୋର୍ଟିଂ କରିବେ। ଏହାଦ୍ୱାରା କ'ଣ ହେବ ନା, ଟପ୍ ମାର୍କ ଯେଉଁମାନଙ୍କ ଷ୍ଟୁଡେଣ୍ଟସ୍ ଅଛି, ସେମାନେ ଡିମ୍ ୟୁନିଭର୍ସିଟିରେ ସବୁବେଳେ ଅପଡେସନ୍ସ ହିଁ ଚାଲିଥିବ। କୌଣସି ଡିମ୍ ୟୁନିଭର୍ସିଟିର ସିଟ୍ ଅପ୍ ଟୁ ଆମେ ଭାବୁଛୁ ଥାର୍ଡ଼ ରାଉଣ୍ଡ ସୁଦ୍ଧା କ୍ଲିୟରଲି ଫିଲ୍ଅପ୍ ହେବ ନାହିଁ, ଥାର୍ଡ଼ ରାଉଣ୍ଡ ପରେ ହିଁ ସିଟ୍ ମ୍ୟାକ୍ସିମମ୍ ସିଟ୍ ଫିଲ୍ଅପ୍ ହେବ। ତ ଯେଉଁ ଲୋୟର ମାର୍କ ଷ୍ଟୁଡେଣ୍ଟମାନଙ୍କୁ ଟିକେ ବେନିଫିଟ୍ ମିଳୁଥିଲା, ଯେଉଁମାନେ ହାଇ ହାଇ ବଜେଟ୍ର କଲେଜକୁ ଟିକେ ପ୍ରିଫରେନ୍ସ ଲିଷ୍ଟରେ ଦେଉଥିଲେ ଆଣ୍ଡ ଆଡ଼ମିସନ୍ ନେବା ପାଇଁ ଚାହୁଁଥିଲେ, ସେମାନଙ୍କୁ ଟିଲ୍ ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡ ପର୍ଯ୍ୟନ୍ତ ମଧ୍ୟ ଅପେକ୍ଷା କରିବାକୁ ପଡ଼ିବ। କାରଣ ଡିମ୍ ୟୁନିଭର୍ସିଟି ମାନଙ୍କରେ ହାଇ ବଜେଟ୍ ଥାଏ। ଯେଉଁମାନଙ୍କର ହାଇ ବଜେଟ୍ ଥାଏ, ହାଇ ବଜେଟ୍ କଲେଜର ଷ୍ଟୁଡେଣ୍ଟ ଟିକେ ପ୍ରିଫରେନ୍ସ କରନ୍ତି ନାହିଁ, ଯେହେତୁ ଟିକେ ତାଙ୍କୁ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ୁଥିଲା। କିନ୍ତୁ 2026ରେ ଯେଉଁ ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ ରଖିଦିଆଗଲା, ଅନଲାଇନ୍ ରିପୋର୍ଟିଂ ସିଷ୍ଟମ୍ ହେବା ଦ୍ୱାରା ଷ୍ଟୁଡେଣ୍ଟସ୍ ମାନେ ଆଉ ତାଙ୍କୁ ହାଇ ପେମେଣ୍ଟ ଡିପୋଜିଟ୍ କରିବାକୁ ପଡ଼ିବ ନାହିଁ। ଯେଉଁ କଲେଜ ତାଙ୍କୁ ମିଳିଛି, ଫର୍ ଏକ୍ଜାମ୍ପଲ୍ ତାମିଲନାଡ଼ୁ ଗୋଟେ ଟପ୍ କଲେଜ ମିଳିଯାଇଛି, ତାର ବଜେଟ୍ 30 ଲାକ୍ସ ଅଛି, ଷ୍ଟୁଡେଣ୍ଟସ୍ ତାଙ୍କୁ ଚଏସ୍ରେ ଫିଲ୍ କରିଦେଇଛନ୍ତି, ତାଙ୍କ କଲେଜ ଆଲଟ୍ ବି ହେଇଗଲା, ସେ ଚାହିଁଲେ ସେଠି ମଧ୍ୟ ରେଜିଗ୍ନେସନ୍ ଦେଇଦେବେ, ଅନଲାଇନ୍ ରିପୋର୍ଟିଂ କରି ରେଜିଗ୍ନେସନ୍, ସେଠି ତାଙ୍କର 2 ଲାକ୍ସ ଫରଫିଟ୍ ହେଇଯାଇପାରେ, କିନ୍ତୁ ସେ ଚାହିଁଲେ ସେଠିକି ଆଉ ଯିବେ ନାହିଁ। କିନ୍ତୁ 2025ରେ କ'ଣ ହେଉଥିଲା? ଯେତେବେଳେ ତାଙ୍କୁ ସିଟ୍ ମିଳୁଥିଲା, ଆଗ ସେ କଲେଜ ତାଙ୍କୁ ଯିବାକୁ ପଡ଼ୁଥିଲା, ନହେଲେ ସେ କାଉନସିଲିଂରୁ ଆଉଟ୍ ହେଇଯାଉଥିଲେ। କିନ୍ତୁ ସେ ସିଷ୍ଟମ୍ ବର୍ତ୍ତମାନ ରଖାଯାଏ ନାହିଁ, କାରଣ ଯେଉଁ ରେଜିଗ୍ନେସନ୍ ସିଷ୍ଟମ୍ ଥିଲା କଲେଜ ହାତରେ ଥିଲା, କଲେଜକୁ ଷ୍ଟୁଡେଣ୍ଟଙ୍କୁ ଯିବାକୁ ପଡ଼ୁଥିଲା, ସେଠି ତାଙ୍କୁ ଆପ୍ଲିକେସନ୍ ଦେବାକୁ ପଡ଼ୁଥିଲା, ତାଙ୍କ ଥର ଡକ୍ୟୁମେଣ୍ଟସକୁ ରିସିଭ୍ କରିବାକୁ ପଡ଼ୁଥିଲା। ବଟ୍ ସେଇ ସିଷ୍ଟମ୍କୁ 2026ରେ ମଧ୍ୟ ଉଠି ଦିଆଯାଇଛି। ଏହା ଫଳରେ କ'ଣ ହେବ ନା, ଡିମ୍ ୟୁନିଭର୍ସିଟି ମାନଙ୍କର ହେଉ କିମ୍ବା ଅଲ୍ ଇଣ୍ଡିଆର ଅଲ୍ ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ହେଉ, କଟଅଫ୍ରେ ଟିକେ ଇନବାଲାନ୍ସ ଦେଖିବାକୁ ମିଳିବ। ଷ୍ଟୁଡେଣ୍ଟସ୍ ମାନେ maximum college to college updation ମାଧ୍ୟମରେ ରଖିବେ, କଲେଜ ଟୁ କଲେଜ ଚେଞ୍ଜେସ୍ ହେବ। ତ ଯେଉଁମାନଙ୍କର ଟିକେ ଲୋଅର୍ ମାର୍କ ଅଛି, ଯେଉଁମାନଙ୍କର ଟିକେ ମିଡଲ୍ ମାର୍କ ଅଛି, ସେମାନଙ୍କୁ ୱେଟ୍ କରିବାକୁ ପଡ଼ିବ ଟିଲ୍ ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡ କାଉନସିଲିଂ ସୁଦ୍ଧା, ନହେଲେ ସେମାନଙ୍କ ସିଟ୍ ମିଳିବା ଟିକେ ଚାନ୍ସେସ୍ କମ୍ ରହିପାରେ। ତ ଏଇ ଯେଉଁ କାଉନସିଲିଂ ଫୋର୍ଥ ରାଉଣ୍ଡ ରଖାହେଇଛି, ଏଇ ଯେଉଁ ଅନଲାଇନ୍ ସିଷ୍ଟମ୍ ରଖାହେଇଛି, ଥାର୍ଡ଼ ରାଉଣ୍ଡ ରଖାହେଇଛି ମାଣ୍ଡାଟୋରି ଜଏନିଂ, ଆମେ ଭାବୁଛୁ ଫୋର୍ଥ ରାଉଣ୍ଡ ସୁଦ୍ଧା ମ୍ୟାକ୍ସିମମ୍ ସିଟ୍ ମଧ୍ୟ ଫିଲ୍ଅପ୍ ହେବ ନାହିଁ, କାରଣ ଥାର୍ଡ଼ ରାଉଣ୍ଡ ସୁଦ୍ଧା ଷ୍ଟୁଡେଣ୍ଟସ୍ ମାନେ ଫ୍ଲୋଟିଂରେ ପଳାଇବେ, ଅପଡେସନ୍ ମାଧ୍ୟମରେ ପଳାଇବେ। ଥାର୍ଡ଼ ରାଉଣ୍ଡ ପରେ ଯେତିକି ସିଟ୍ ଭେକେନ୍ସି ହେବ, ଆଉ ଗୋଟିଏ ରାଉଣ୍ଡ କେବଳ ରହୁଛି। ସେ ରାଉଣ୍ଡ ସୁଦ୍ଧା ଆମେ ଭାବୁନାହୁଁ ଯେ କାହିଁ ସବୁ ସିଟ୍ ଫିଲ୍ଅପ୍ ହେଇପାରେ। ପର୍ଟିକୁଲାର ପ୍ରାଇଭେଟ୍ ମେଡ଼ିକାଲ କଲେଜ ମାନଙ୍କର ଏ counselling specialist vacancy round 5, round 6 ହେବାର ମଧ୍ୟ ସମ୍ଭାବନା ରହୁଛି। ତ ଏଇ କଟଅଫ୍ ମାର୍କ ଉପରେ କ'ଣ ଇମ୍ପାକ୍ଟ ପକାଇବ 2026 କାଉନସିଲିଂର ଯେତେବେଳେ ରେଜଲ୍ଟ ଆସିବ, ସେ ସମୟରେ ହିଁ ଜଣାପଡ଼ିବ। ତ ଷ୍ଟୁଡେଣ୍ଟସ୍ ମାନେ ଆଦୌ ବ୍ୟସ୍ତ ହେବ ନାହିଁ। ନୂଆ ରୁଲ୍ ଆସିଛି, ସେ ରୁଲ୍କୁ ତୁମେ ଫାଇଦା ନେବା ପାଇଁ ଚେଷ୍ଟା କର ଆଣ୍ଡ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କରିବା ଚେଷ୍ଟା କର। ଦେଖିବ ଟିଲ୍ ଏଣ୍ଡ କାଉନସିଲିଂ ତୁମେ ଭଲ ମେଡ଼ିକାଲ କଲେଜରେ ପହଞ୍ଚି ଯାଇପାରିବ। ତ ଆଦୌ ତୁମେ ବ୍ୟସ୍ତ ହେବ ନାହିଁ। ତୁମେ ଯେଉଁ ନୂଆ ରୁଲ୍କୁ ଆସିଛି, ସେ ରୁଲ୍କୁ ତୁମେ ଭଲ ଭାବରେ, ଯେଉଁ ପ୍ରସ୍ପେକ୍ଟସ୍ ଆସିଛି, ସେ ପ୍ରସ୍ପେକ୍ଟସ୍ ଭଲ ଭାବରେ ପଢ଼, ଭଲ ଭାବରେ ବୁଝିବ। ଆଣ୍ଡ ସବୁବେଳେ ଭେରି ଇମ୍ପୋର୍ଟାଣ୍ଟ ହେଉଛି ତୁମ ମାର୍କ ବେସିସ୍ରେ, ତୁମ ରାଙ୍କ ବେସିସ୍ରେ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କର। ତୁମ ପାଇଁ ଅପସନ୍ସ କ'ଣ ରହୁଛି, ତୁମ ପାଇଁ କେଉଁ ମେଡ଼ିକାଲ କଲେଜ ମିଳିବାର ପସିବଲ୍ ଅଛି। ତୁମର ମାର୍କ ଅଛି 400, ତୁମେ ଯଦି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ଟ୍ରାଏ କରି ଚାଲିଥିବ, ତୁମକୁ ମିଳିବାର ସମ୍ଭାବନା ବହୁତ କମ୍ ଅଛି। ତୁମର ମାର୍କ ଅଛି 350, ତୁମେ ଯେଉଁ କଲେଜରେ ତୁମର ହେବାର ସମ୍ଭାବନା କମ୍ ଅଛି, ତୁମେ ଯଦି ମଣିପାଲ କଲେଜ ଟାର୍ଗେଟ୍ କରିବ, 350 ତ ମଣିପାଲ କଲେଜ ମିଳିବ ନାହିଁ। ତୁମେ ସେଇ କଲେଜ ଟାର୍ଗେଟ୍ କରି ଚାଲିଥିବ, କାଉନସିଲିଂ ସରିଯିବ, ସେଇ କଲେଜରେ ମିଳିବ ନାହିଁ। ତ ତୁମେ ଦେଖ ତୁମ ର୍ୟାଙ୍କ ହିସାବରେ ପସିବଲ୍ କ'ଣ ଅଛି, ତୁମ କେଉଁ ଡିମ୍ ୟୁନିଭର୍ସିଟି ପସିବଲ୍ ଅଛି, କେଉଁ ମେଡ଼ିକାଲ ଯିବା ପାଇଁ ଚାହୁଁଛ, କେଉଁ ମେଡ଼ିକାଲ ତୁମକୁ ସିଟ୍ ମିଳିଯାଇପାରିବ କାଉନସିଲିଂ କଲେ, ସେଇ ହିସାବରେ ପ୍ରି ପ୍ଲାନିଂ କରି କାଉନସିଲିଂ ଫଲୋ କର, ମଲ୍ଟିପୁଲ୍ କାଉନସିଲିଂ ଫଲୋ କର। ଷ୍ଟେଟ୍ କାଉନସିଲିଂ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂ ହେଉ, ଅଦର ଓପନ୍ ଷ୍ଟେଟ୍ କାଉନସିଲିଂ ହେଉ, ମଲ୍ଟିପୁଲ୍ କାଉନସିଲିଂ ଫଲୋ କର ଆଣ୍ଡ ପ୍ରି ପ୍ଲାନିଂ କରି କାଉନସିଲିଂ ଇମ୍ପ୍ଲିମେଣ୍ଟ କର। ଦେଖିବ ଟିଲ୍ ଏଣ୍ଡ କାଉନସିଲିଂ ତୁମ ଭଲ କଲେଜରେ ଗୋଟିଏ ପହଞ୍ଚାଇ ପାରିବ। ଯାହା ଷ୍ଟୁଡେଣ୍ଟସ୍ମାନଙ୍କ ଟିକେ ଡାଉଟ୍ ଥିଲା ଯେ ନୂଆ ଅପଡେସନ୍ ସିଷ୍ଟମ୍ ଆସିଛି, ଏ କଟଅଫ୍ ମାର୍କରେ କ'ଣ ଇମ୍ପାକ୍ଟ ପକାଇବ, ଆମର ଯାହା ଯାହା ଆନାଲିସିସ୍ କହୁଛି, ଏ କଟଅଫ୍ ମାର୍କ ଉପରେ ନିହାତି ଟିକେ ଇମ୍ପାକ୍ଟ ପକାଇବ, କିନ୍ତୁ ପୁରା ଇମ୍ପାକ୍ଟ ପକାଇବ ନାହିଁ। କଟଅଫ୍ ମାର୍କ ଯେତିକି ଖସିବା କଥା ସେତିକି ଖସିବ। କେତେବେଳେ ଖସିବ? ରାଉଣ୍ଡ 3ରେ ଖସିବ, ରାଉଣ୍ଡ 4ରେ ଖସିବ କିମ୍ବା ରାଉଣ୍ଡ 4 ପରେ ଆଉ ଥରେ ସ୍ପେଶାଲ ଷ୍ଟେଟ୍ ଭ୍ୟାକେନ୍ସି ମଧ୍ୟ ଖସିବାର ଟିକେ ଚାନ୍ସ ରହିବ। କିନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନଙ୍କର ଟିକେ ବଡ଼ ଲାଇନ୍ ମାର୍କ ଅଛି, ଲୋ ମାର୍କ ଅଛି, ସେମାନଙ୍କୁ ସିଟ୍ ପାଇବାକୁ ହେଲେ ଟିଲ୍ ଥାର୍ଡ଼ ରାଉଣ୍ଡ କିମ୍ବା ଫୋର୍ଥ ରାଉଣ୍ଡ ଅପେକ୍ଷା କରିବାକୁ ପଡ଼ିପାରେ। 2026ର ଯାହା କାଉନସିଲିଂ ରୁଲ୍ ଆସିଛି, ଯାହା ଆମର ଟିକେ ଆନାଲିସିସ୍ କହୁଛି। ତ ଏ ଥିଲା MCC counselling students ମାନେ କେମିତି ଫଲୋ କରିପାରିବେ, ଚଏସ୍ ଫିଲିଂ କରିପାରିବେ, ଯାହା ରୁଲ୍ ଆସିଛି ସେ ବିଷୟରେ ଟିକେ ଆମେ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ସନ୍ କଲେ ଆଣ୍ଡ କଟଅଫ୍ ମାର୍କରେ କ'ଣ ଇମ୍ପାକ୍ଟ ପକାଇବ ସେ ବିଷୟରେ ମଧ୍ୟ ଟିକେ ଇଣ୍ଟରାକ୍ସନ୍ କଲେ। ଯଦି ଆମର ଆନାଲିସିସ୍ ଷ୍ଟୁଡେଣ୍ଟମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରି ଅନ୍ୟ ଷ୍ଟୁଡେଣ୍ଟମାନଙ୍କୁ ନିଶ୍ଚୟ ଜଣାଇବେ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି NEET UG counselling guidance service ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଷ୍ଟେଟ୍ କାଉନସିଲିଂରେ ହେଉ, ଅଲ୍ ଇଣ୍ଡିଆ କାଉନସିଲିଂରେ ହେଉ, ଅଦର ଓପନ୍ କାଉନସିଲିଂ ମାଧ୍ୟମରେ ହେଉ, MBBSରେ ହେଉ, BDSରେ ହେଉ, ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡ ହେଉ କିମ୍ବା ମ୍ୟାନେଜମେଣ୍ଟ କୋଟାରେ ହେଉ, ଆମ ତରଫରୁ paid counselling guidance service provide କରାହେଉଛି। ଡେସ୍କ୍ରିପସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ଼େ ଦିଆଯାଇଛି, ଆମ ସହିତ ଯୋଗାଯୋଗ କରିପାରିବେ କିମ୍ବା ଆମ ଅଫିସ୍ ଭିଜିଟ୍ କରି ଆମଠାରୁ ମଧ୍ୟ ଗାଇଡେନ୍ସ ନେଇପାରିବେ। ଏବେ ତ କାଉନସିଲିଂ ସିଡ୍ୟୁଲ୍ ଆସିଗଲାଣି, ଆମେ ମ୍ୟାକ୍ସିମମ୍ ଫୋନ୍ କଲ୍ ଟିକେ ରିସିଭ୍ କରିପାରୁନାହୁଁ, ବିଜି ସିଡ୍ୟୁଲ୍ ଭିତରେ ରହୁଛୁ। ମ୍ୟାକ୍ସିମମ୍ ଡକ୍ୟୁମେଣ୍ଟସ୍ ମଧ୍ୟ ଆମକୁ ଆସିଗଲାଣି। ଡେ ଟୁ ଡେ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଅଫିସ୍ ଭିଜିଟ୍ କରିବାକୁ ଆସୁଛନ୍ତି। ତ ଷ୍ଟୁଡେଣ୍ଟସ୍ ମାନେ ଏହି ସମୟରେ ଫୋନ୍ ମାଧ୍ୟମରେ ଟିକେ ଗାଇଡେନ୍ସ ଆଶା ନ କରି ଷ୍ଟୁଡେଣ୍ଟସ୍ ମାନେ ଡାଇରେକ୍ଟ ଅଫିସକୁ ଭିଜିଟ୍ କରି ଆସନ୍ତୁ, ନିଜର ସ୍କୋର କାର୍ଡ଼ ନେଇ ଆସନ୍ତୁ। ଆମେ ଷ୍ଟୁଡେଣ୍ଟସ୍ ମାନଙ୍କର ସ୍କୋର କାର୍ଡ଼ ନେବୁ। ଯଦି ଆମେ ଦେଖିଲୁ ତାଙ୍କ ସ୍କୋର କାର୍ଡ଼ରେ ତାଙ୍କ ର୍ୟାଙ୍କ ହିସାବରେ ତାଙ୍କୁ କାଉନସିଲିଂ କଲେ ସିଟ୍ ମିଳିବାର ପସିବିଲିଟି ହେବ, ତାହେଲେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମେ ଇନଫର୍ମ କରିବୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କୁ ଆମେ ଇନଫର୍ମ କରିବୁ। ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗୁଛି, ଷ୍ଟୁଡେଣ୍ଟସ୍ ମାନେ ଡକ୍ୟୁମେଣ୍ଟସ୍ ପ୍ରୋଭାଇଡ଼ କରିବେ। ଆମେ ଚେଷ୍ଟା କରିବୁ ଟିଲ୍ ଏଣ୍ଡ କାଉନସିଲିଂ ଭିତରେ କେମିତି ଗୋଟେ ଭଲ ମେଡ଼ିକାଲ କଲେଜ ଷ୍ଟୁଡେଣ୍ଟସ୍ମାନଙ୍କୁ ଚାହେ MBBS କୋର୍ସରେ ହେଉ କିମ୍ବା BDS କୋର୍ସରେ ହେଉ ଆଡ଼ମିସନ୍ ଦେବା ପାଇଁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ ଯେଉଁମାନେ ଆମ ଅଫିସକୁ ଆଗରୁ ଭିଜିଟ୍ କରିବାକୁ ଆସିଥିଲେ, ଯେଉଁମାନେ ୱେଟ୍ କରିଛନ୍ତି ଯେ ଆମ ମେଡ଼ିକାଲ କଲେଜ ତରଫରୁ ହୁଏତ ଆମର ଟିକେ କଲ୍ ଯିବ, କଲ୍ ଗଲେ ସେମାନେ ଆସିବେ ଆଉ ଥରେ କାଉନସିଲିଂ ମାଧ୍ୟମରେ, ସେ ଷ୍ଟୁଡେଣ୍ଟସ୍ମାନଙ୍କୁ ଆମ ତରଫରୁ କିମ୍ବା ପ୍ୟାରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ ରହୁଛି, ବର୍ତ୍ତମାନ କାଉନସିଲିଂ ସିଡ୍ୟୁଲ୍ ଆସିସାରିଛି, ଆମେ ଟିକେ ବିଜି ସିଡ୍ୟୁଲ୍ ଭିତରେ ରହୁଛୁ, ଷ୍ଟୁଡେଣ୍ଟସ୍ମାନଙ୍କୁ କଲ୍ କରିପାରୁନୁ। ଯଦି ଷ୍ଟୁଡେଣ୍ଟସ୍ ମାନେ ଭିଡ଼ିଓକୁ ଦେଖୁଥିବେ, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଆସିଥିଲେ ଅଫିସକୁ ଭିଜିଟ୍ କରିବାକୁ, ଯାହା ସହିତ ଆମ ସେମାନଙ୍କ ସହିତ ଡିସ୍କସନ୍ ହେଇଥିଲା, ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ସାଟିସ୍ଫାକ୍ସନ୍ ଲାଗିଛି ଆମର ଡିସ୍କସନ୍ କିମ୍ବା ଆନାଲିସିସ୍ ସାଟିସ୍ଫାକ୍ସନ୍ ଲାଗିଛି, ଚାହୁଁଛନ୍ତି ଆମ ମାଧ୍ୟମରେ କାଉନସିଲିଂ ଫଲୋ କରିବା ପାଇଁ, ତାହେଲେ ଆଉ କଲ୍ ନ କରି କିମ୍ବା ଆମ କଲ୍କୁ ଅପେକ୍ଷା ନ କରି ଡାଇରେକ୍ଟ ଡକ୍ୟୁମେଣ୍ଟସ୍ ନେଇ ଆପଣ ଅଫିସକୁ ଭିଜିଟ୍ କରି ଆସନ୍ତୁ, ଆପଣ ଡକ୍ୟୁମେଣ୍ଟ ସବମିଟ୍ କରନ୍ତୁ। ଯାହା ଯାହା ଡିସ୍କସନ୍ ଆମର ପ୍ରିଭିୟସଲି ହେଇଥିଲା, ସେଇ ହିସାବରେ ଯେତେବେଳେ କାଉନସିଲିଂ କଣ୍ଟିନ୍ୟୁ କରିବ, ଆମେ କାଉନସିଲିଂ ପ୍ରପରଲି ଇମ୍ପ୍ଲିମେଣ୍ଟ କରି ଚେଷ୍ଟା କରିବୁ ଆପଣଙ୍କୁ ଟିଲ୍ ଏଣ୍ଡ କାଉନସିଲିଂ କେମିତି ଗୋଟେ ଭଲ ମେଡ଼ିକାଲ କଲେଜରେ ଆଡ଼ମିସନ୍ କରିବା ପାଇଁ। ଡିସ୍କ୍ରିପ୍ସନ୍ ଯେଉଁ ଅଫିସ୍ ଆଡ଼େ ଦିଆଯାଇଛି, ସେ ଅଫିସ୍ ଆଡ଼େ ଷ୍ଟୁଡେଣ୍ଟସ୍ ମାନେ 10ଟାରୁ 7ଟା ପର୍ଯ୍ୟନ୍ତ ଭିଜିଟ୍ କରିପାରିବେ। ପୁଣି ଦେଖା ହେବ ଆଉ କିଛି ଇନଫର୍ମେସନ୍ ସହିତ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।